ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଖୁସି ଖବର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିରେ ଯୁବପିଢ଼ିଙ୍କୁ ଉପହାର ଦେବେ। ଦେଶବ୍ୟାପୀ 75,000 ନିଯୁକ୍ତି ଆଶାୟୀଙ୍କୁ ଚାକିରି ଦେବେ ମୋଦି ସରକାର। ଆସନ୍ତା ଶନିବାର ଅର୍ଥାତ୍ ଅକ୍ଟୋବର 22 ତାରିଖରେ କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରଣାଳୟ ଓ ବିଭାଗ ଅଧୀନରେ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ 75,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। ତେବେ ଏହି କ୍ରମରେ କେନ୍ଦ୍ର ସରକାର ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ସମସ୍ତ ମନ୍ତ୍ରଣାଳୟ ଓ ବିଭାଗ ଅଧୀନରେ ଖାଲିଥିବା ପଦବୀଗୁଡ଼ିକୁ ମିଶନ ମୋଡ୍ରେ ପୂରଣ କରାଯିବ। ତେବେ ଏଭଳି ସ୍ଥିତିକୁ ସମସ୍ତଙ୍କର ଅପେକ୍ଷା ରହିଛି କି ଯେହେତୁ ଶନିବାର ତାରିଖ ଧାର୍ଯ୍ୟ କରାଯାଇଛି, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବାଣ୍ଟିବେ ଏହି ନିଯୁକ୍ତି ପତ୍ର। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଜ୍ଞାନଦେବ ବେଉରା ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୀପ ପରମାଣିକ ଅଛନ୍ତି କ୍ୟାରିୟର କନସଲଟାଣ୍ଟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି। ପ୍ରଫେସର ମଲ୍ଲିକ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଯାହା କୁହାଯାଉଛି ଅକ୍ଟୋବର 22 ତାରିଖ ଦିନ ଦୀପାବଳି ଅବସରରେ କେନ୍ଦ୍ର ସରକାର ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ ମାଧ୍ୟମରେ ଯୁବପିଢ଼ିଙ୍କୁ ପାଖାପାଖି 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ଏବଂ ଯାହା ଆଶା କରାଯାଉଛି ଏବଂ ଯାହା ସେମାନେ ଯୋଜନା କରିଛନ୍ତି କି ମିଶନ ମୋଡରେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ପ୍ରଦାନ କରିବେ, କ'ଣ ରହିବ ଆପଣଙ୍କର ମତାମତ ଏ କ୍ଷେତ୍ରରେ?
2022 ମସିହା ଜୁନ୍ ମାସରେ ମୋଦି ଡିକ୍ଲେୟାର କରିଥିଲେ ଯେ ଆମେ ଆଗାମୀ ଦେଢ଼ ବର୍ଷ ଭିତରେ 23 ମସିହା ଡିସେମ୍ବର ସୁଦ୍ଧା ଆମେ 10 ଲକ୍ଷ ପଦବୀ ପୂରଣ କରିବୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ବା ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ସରକାରୀ ପଦବୀ।
ହଁ,
ଏଗୁଡ଼ା ସବୁଗୁଡ଼ିକ ହେଉଛି ସରକାରୀ ପଦବୀ ଏବଂ ସ୍ଥାୟୀ ପଦବୀ।
ଓକେ,
ଏଇ ନିଯୁକ୍ତି ଆମେ ଦେବୁ। ସେ ଏଇଟା ଡିକ୍ଲେୟାର କଲେ ମିଶନ ମୋଡ଼ରେ କରିବେ ଜୁନ୍ ମାସରେ। ତେଣୁ ଜୁନ୍ ମାସ ଭିତରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାତ୍ର 4 ମାସ ହେଲା। ଏଇ 4 ମାସ ଭିତରେ ସେ 10 ଲକ୍ଷରୁ ଏବେ ଏଇ 4 ମାସର ଏଫର୍ଟସରେ ସେ 75,000 ପଦବୀ ତାର ରିକ୍ରୁଟମେଣ୍ଟ ସରିଛି। ଯେଉଁ ରିକ୍ରୁଟମେଣ୍ଟ ସରିଛି ସେଇ ରିକ୍ରୁଟମେଣ୍ଟର ଇଏ ନିଯୁକ୍ତି ପତ୍ର ଦେବେ ବୋଲି କୁହାଯାଉଛି।
ଓକେ,
ତେଣୁ ରେଷ୍ଟ ଯେଉଁ ପଦବୀ ରହିଲା ସେସବୁ 23 ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବେ ଫେଜ୍ ବାଇ ଫେଜ୍ ଏମିତି ଆସିବ। ଇଏ ହେଉଛି ଫାର୍ଷ୍ଟ ଫେଜ୍। ପ୍ରଥମ ଫେଜ୍ରେ 75,000 ପୋଷ୍ଟ ରିଲିଜ୍ ହେଉଛି, ଏଇ କଥାଟା ଆସିଛି। ଏବଂ ଆମେ ଆଶା କରୁଛୁ ଯେ ମୋଦି ଯାହା ଘୋଷଣା କରିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା 2023 ମସିହା ଅବଶିଷ୍ଟ ପଦବୀ ସବୁ ପୂରଣ କରିବେ ଏବଂ 10 ଲକ୍ଷ ପଦବୀ ବିଭିନ୍ନ ମନ୍ତ୍ରଣାଳୟ ଏବଂ ଡିପାର୍ଟମେଣ୍ଟରେ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଅଛି ସେଥିରେ ଯେଉଁ ପଦବୀ ଗୁଡ଼ିକ ଅଛି ସବୁଗୁଡ଼ିକ ସ୍ଥାୟୀ ପଦବୀ, ସେ ସ୍ଥାୟୀ ପଦବୀରେ ଏତିକି ଲୋକ ରିକ୍ରୁଟମେଣ୍ଟ 10 ଲକ୍ଷ ନିଶ୍ଚୟ ହେବେ।
ଓକେ,
ତେଣୁ ଆମେ ପୁରା ଆଶାବାଦୀ ଏବଂ ଆଶା କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା, ସେ ଘୋଷଣା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ଏବଂ ହେବ।
ହଁ, ଓକେ, ଠିକ୍ ଅଛି। ମୁଁ ଯିବି, ମୋ ସହ ଜ୍ଞାନଦେବ ବେଉରା ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ସହିତ ଜ୍ଞାନଦେବ ବେଉରା। ଯଦି ଦେଖିବା, ଯଦିଓ ନିର୍ବାଚନ ପାଖେଇ ଆସିଲାଣି ଏବଂ ଏବେ ଯାହା କୁହାଯାଉଛି ବା ଯାହା ଦେଖାଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବାଣ୍ଟିବେ ନିଯୁକ୍ତି ପତ୍ର ଏଇ ଅକ୍ଟୋବର 22 ତାରିଖରେ ଦୀପାବଳି ଉତ୍ସବ ଉପଲକ୍ଷେ 75,000 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ।
ସୁଧାଂଶୁ, ଆପଣଙ୍କ ଟିଭି ଆଜି ଯେଉଁ ଡିସ୍କସନ୍ ରଖିଛି, ମୁଁ କାହାର ପ୍ରାସଙ୍ଗିକତା ମନେ କରୁନି। ଆଉ ମୋ ଭିତରେ ଆସୁଛି ଯେ ବୋଧେ ବଡ଼ ଭୁଲଟାକୁ ଘୋଡ଼େଇବା ପାଇଁ ଆପଣଙ୍କ ନୂଆ ପ୍ରଚାର ଆରମ୍ଭ କରିଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, 8 ବର୍ଷ ତଳେ, 8.5 ବର୍ଷ ତଳେ ଆଜିର ପ୍ରଧାନମନ୍ତ୍ରୀ ସେତେବେଳକାର ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଡିକ୍ଲେୟାର କରିଥିଲେ ଭାରତବର୍ଷରେ ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ ଏବଂ ଆଜି ପାଖାପାଖି 2 କୋଟିରୁ ଅଧିକ ଗଭର୍ଣ୍ଣମେଣ୍ଟ ପୋଷ୍ଟ ମଧ୍ୟ ଖାଲି ଅଛି। ପୂର୍ଣ୍ଣ ଭାଇ ଯେଉଁଟା କହୁଥିଲେ, 2 କୋଟିରୁ ଅଧିକ ଗଭର୍ଣ୍ଣମେଣ୍ଟ ପୋଷ୍ଟ ମଧ୍ୟ ଖାଲି ଅଛି। 8.5 ବର୍ଷ ପରେ ସେ ପୁଣି ଟ୍ୱିଷ୍ଟ କଲେ ନିଜ କଥାକୁ। ସେ 2 କୋଟି କୁଆଡ଼େ ଗଲା? ନିଯୁକ୍ତି, ଆତ୍ମନିଯୁକ୍ତି ତାକୁ ବ୍ୟାଖ୍ୟା କରେଇଲେ ଯେ ଏ କଥା ମୁଁ କହିନାହିଁ। ଏ ଯେଉଁ ମାନେ ଯେ ପକୁଡ଼ି ଛାଣିବ ମଧ୍ୟ ସେ ନିଯୁକ୍ତି ପାଇବ, ଯେ ଅନ୍ୟ କାମ କରିବ ମଧ୍ୟ, ପେପର ବିକିବ ମଧ୍ୟ ନିଯୁକ୍ତି ପାଇବ। ଏ କଥା ସେ ଶବ୍ଦ ସେତେବେଳେ ସେ କହିନଥିଲେ। ତାଙ୍କର ସବୁ ଭିଜୁଆଲ୍ସ ଆପଣଙ୍କ ପାଖରେ ଅଛି, ସବୁ ରେକର୍ଡିଂସ୍ ମଧ୍ୟ ଅଛି ଗଣମାଧ୍ୟମ ପାଖରେ। ପୁଣି ଏବେ 3 ମାସ ତଳେ କହିଲେ ଯେ ଦେଢ଼ ବର୍ଷ ଭିତରେ 2 ଲକ୍ଷ। ବହୁତ ସ୍ୱାଗତଯୋଗ୍ୟ କଥା। ଇଏ 10 ଲକ୍ଷ।
10 ଲକ୍ଷ।
ଏବେ ଏ ଯେଉଁ କଥା ଯଦି ବାଂଲାଦେଶ, ଶ୍ରୀଲଙ୍କା, ଇରାକ, ଇରାନ ଭଳିଆ ଛୋଟ ଛୋଟ ରାଷ୍ଟ୍ରର ମୁଖ୍ୟ କହିଥାନ୍ତେ, ହୁଏତ ତାଙ୍କ ଦେଶର ଜନସଂଖ୍ୟା ଦୃଷ୍ଟିରୁ ଏକଥା କୁହାଯାଇଥାନ୍ତା। ଯେତେବେଳେ ଆପଣଙ୍କ ଘରେ ଖାଇବା ପାଇଁ 1000 ଲୋକ ଅଛନ୍ତି, ଆପଣ 1 କେଜି ଚାଉଳ ଫୁଟେଇକିରି କହୁଛନ୍ତି ମୁଁ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି, ସେ ସମସ୍ତଙ୍କର ଭୋକ ମେଣ୍ଟିବ କି ନିର୍ମାଲ୍ୟ ପାଇବେ ମୁଁ ଜାଣିନି। ମୁଁ ଭାବୁଛି ଏଇଟା ନିର୍ମାଲ୍ୟ ପାଇବା ସାଙ୍ଗେ ସମାନ। ଆମେ ଯେଉଁ ନିର୍ମାଲ୍ୟକୁ ବିଶ୍ୱାସ କରୁ ଏବଂ ଯେଉଁ ସମୟରେ ନିର୍ମାଲ୍ୟ ପାଉ, ମୁଁ ଭାବୁଛି ସେଟା ବୋଧେ ଇଏ ଭାରତବାସୀକି ସେ ନିର୍ମାଲ୍ୟ ଦେଉଛନ୍ତି। 75,000, 140 କୋଟି ଲୋକଙ୍କର ବର୍ତ୍ତମାନ 30 କୋଟି ଯୁବା ହେଉଛନ୍ତି ବର୍ତ୍ତମାନ ଚାକିରି ଅପେକ୍ଷାରେ। ତା ଦେହରେ 75, what is the percentage? ପୁଣି ଏଥିରେ ପୁଣି ଦୀପାବଳି ଭେଟି। ଏଇଟା ଦୀପାବଳି ଭେଟି। ଯଦି 7.5 କୋଟି ଦେଇଥାନ୍ତେ ତାହେଲେ ହୁଏତ ହଁ, 16 କୋଟି ଦେଇପାରିଲେ ନାହିଁ, 7.5 କୋଟି ଦେଇଛନ୍ତି, ହୁଏତ ଏଇଟା ଦୀପାବଳି ଭେଟି ବୋଲି କୁହାଯାଇଥାନ୍ତା। 75,000 ହେଉଛି ଦୀପାବଳି ଭେଟି, ସେଥିରେ ଆତ୍ମପ୍ରରୋଚନା ଏବଂ ପ୍ରଚାର, ଇଏ ଅତି ଲଜ୍ଜାଜନକ କଥା। ଇଏ ଭାରତବର୍ଷ ନର୍ମାଲି ଏ ବ୍ୟବସ୍ଥାରେ ଚାଲେ, କେହି ଜାଣିବା ଦରକାର। 75,000 ମାନେ ଚାକିରି ଭାରତବର୍ଷରେ କେହି ଜାଣନ୍ତିନି କେତେବେଳେ ପୋଷ୍ଟିଂ ଫିଲ୍ଅପ୍ ହୁଏ।
ଓକେ,
କେହି ଜାଣନ୍ତିନି, କାରଣ ଏତେ ବଡ଼ ଦେଶ ଭିତରେ ଏତେ ବଡ଼ ସଂସ୍ଥା, 75,000 କିଛି ନୁହଁ। ମୁଁ ଭାବୁଛି 7.5 ଲକ୍ଷ ମାନେ ନର୍ମାଲ ବ୍ୟବସ୍ଥାରେ ଫିଲ୍ଅପ୍ ହେଉଥିବ, ରିଟାୟାର୍ଡ ହେଉଥିବେ, ପୋଷ୍ଟିଂ ହେଉଥିବେ।
ତାହେଲେ ଏ ପ୍ରକାର ବ୍ୟବସ୍ଥା ବା ଏଭଳି ଘୋଷଣା ବା ୟା ପଛର କାରଣ କ'ଣ ଭାବୁଛନ୍ତି?
ଏଥିରେ କେବଳ ମାର୍କେଟିଂ, କେବଳ ନିର୍ବାଚନ ମାର୍କେଟିଂ। ଯେହେତୁ 8.5 ବର୍ଷ ଭିତରେ କିଛି କରିପାରିଲେ ନାହିଁ, ଶେଷ ପର୍ଯ୍ୟାୟ ନିର୍ବାଚନ ଆସୁଛି ଏବଂ ଏବେ ବି ଦି ଦିଟା ଷ୍ଟେଟ୍ର ନିର୍ବାଚନ ଅଛି, ଆସନ୍ତା ବର୍ଷ ତିନି ଚାରିଟା ଷ୍ଟେଟ୍ର ନିର୍ବାଚନ ଅଛି। ଏଇଟା ଗୋଟେ ମାର୍କେଟିଂ, ଏଇଟା ଗୋଟେ ମାର୍କେଟିଂ। କହିଥିଲେ ଯୋଉ କଥା ପୁଣି ତାକୁ ବିଭିନ୍ନ ଭାବରେ କଲେ ଆପଣମାନେ ଗଣମାଧ୍ୟମ ମାନେ। ପୁଣି ସେ ଯୋଉ 2 କୋଟି ତାକୁ ଆପଣମାନେ ଭୁଲି ଯାଉଛନ୍ତି, ବର୍ଷକୁ 2 କୋଟି, ଏ କଥାକୁ ଭୁଲି ଯାଇକରି କହୁଛନ୍ତି ଯେ ନୂଆ କଥା। ଆପଣ ଯେମିତି କହିଲେ 75,000, 75,000, ଗୋଟେ କାନକୁ ଶୁଭିଲା ଭଳିଆ ଗୋଟେ ହଜାର ଶୁଭିଲା, କିନ୍ତୁ ଲୋକ ସଂଖ୍ୟା 140 କୋଟି ନା। ଇଏ ଭାରତବର୍ଷ ଏକ ବିରାଟ ଦେଶ। ଇଏ ତ ଶ୍ରୀଲଙ୍କା ନୁହଁ କି ବାଂଲାଦେଶ ନୁହେଁ କି ମାନେ ଛୋଟିଆ ରାଷ୍ଟ୍ର ନୁହେଁ ଯେ 75,000 ପୋଷ୍ଟିଂ କିନ୍ତୁ ବିରାଟ ହେଇଗଲା, ସମସ୍ତଙ୍କର ଅନଏମ୍ପ୍ଲୟମେଣ୍ଟ ସଲ୍ଭ ହେଇଗଲା, ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କାହା ନାଁ ରହିବନି ବୋଧେ, ଶେଷ ହେଇଗଲା। ଏ ଦେଶରେ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, 45 ବର୍ଷ ଭିତରେ ସର୍ବାଧିକ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି। ବର୍ତ୍ତମାନ 24 କୋଟି ଯୁବକ ଚାକିରି ଅପେକ୍ଷାରେ ଅଛନ୍ତି।
ହଁ,
ବର୍ତ୍ତମାନ ଡିମନିଟାଇଜେସନ ପରେ ଅନେକ ଲୋକ ଖାଦ୍ୟ ହରେଇଛନ୍ତି। ବର୍ତ୍ତମାନ କୋଭିଡ ପରେ ଅନେକ ଲୋକ ହାତ ବାନ୍ଧି ବସିଛନ୍ତି। ଗଭର୍ଣ୍ଣମେଣ୍ଟ ସେ ଷ୍ଟ୍ରାଟେଜି ମଧ୍ୟ ନେବା ଉଚିତ। ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ନର୍ମାଲ ପୋଷ୍ଟ, ସିଏ ତ ସିଷ୍ଟମରେ ଯାହା କ୍ରିଏଟ୍ ହେଇଥିବ ପୋଷ୍ଟ ଖାଲି ହେଉଥିବ, ଫିଲ୍ଅପ୍ ହେଉଥିବ, ଏଇଟା ଗୋଟେ ପ୍ରକ୍ରିୟା।
ଓକେ, ଆପଣ କହୁଛନ୍ତି ନୂଆ କିଛି ନାହିଁ, ଏଇଟା ରେଗୁଲାର ଫିଲ୍ଅପ୍ କରାଗଲା।
ଏଇଟା ରେଗୁଲାର ପୋଷ୍ଟ, ଏଗୁଡ଼ା ରେଗୁଲାର ପୋଷ୍ଟ। ଯଦି ବି ସେତିକି ହେଇଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମୋର ଯେତିକି ଧାରଣା ଅଛି, 2 କୋଟି ଅଧିକ ପୋଷ୍ଟ ବର୍ତ୍ତମାନ ଖାଲି ଅଛି, ବହୁତ ପୋଷ୍ଟ ଖାଲି ଅଛି।
ହଁ, ନିଶ୍ଚୟ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟତ ମାଝୀ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ମାଝୀ, ବାସ୍ତବରେ ଏଇ ଯେଉଁ ଘୋଷଣା ହେଇଛି 75,000 ନିଯୁକ୍ତି ଦିଆଯିବ ଅକ୍ଟୋବର 22 ତାରିଖରେ ଏବଂ ପର୍ଯ୍ୟାୟକ୍ରମେ ମିଶନ ମୋଡରେ ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାହା ସୂଚନା ଦେଉଛି, ମିଶନ ମୋଡରେ ଦେଢ଼ ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି ପ୍ରଦାନ କରିବେ। ତେବେ ଏଇ ଯେଉଁ କଥା କୁହାଯାଉଛି ଏବଂ ଯାହା ଜ୍ଞାନଦେବ ବେଉରା କହୁଥିଲେ ପ୍ରଦେଶ କଂଗ୍ରେସର ମୁଖପାତ୍ର କି ଇଏ ଗୋଟେ ହେଉଛି ରେଗୁଲାର ପ୍ରୋସେସ୍, ଯେହେତୁ ରେଗୁଲାର ଆପଏଣ୍ଟମେଣ୍ଟ ହେଉଛି ଏଇଟା ସେଇ ହିସାବରେ ଏଇଟା କରାଯାଉଛି। ବାସ୍ତବ ଆପଣଙ୍କ ହିସାବରେ ଏଇ ଯେଉଁ ଆପଏଣ୍ଟମେଣ୍ଟ ଦିଆଗଲା କୋଉଠି ନା କୋଉଠି ଏଇ ଯେଉଁ ନିଯୁକ୍ତି ପାଇବା ପାଇଁ ଆଶାୟୀ ଥିଲେ ବା ଯେହେତୁ ବେକାର ସମସ୍ୟା ଦେଖା ଦେଉଥିଲା ତାକୁ ଗୋଟେ ସମାଧାନ ପାଇଁ ଏଇଟା ଗୋଟେ ସହଜ ହବ କି?
ନା, ଦେଖନ୍ତୁ ସୁଧାଂଶୁ ବାବୁ, ଯେତେବେଳେ ଜୁନରେ ସେମାନେ ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେ out of the sanction strength ଯଦି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ୟୁନିୟନ ଟେରିଟୋରୀର ଆମେ ଦେଖିବା, ତ ପାଖାପାଖି 40,66,000 ଗୋଟେ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି ତାଙ୍କର।
ହଁ
ତା ଦେହରୁ as on date 31,43,000 ଲୋକ ତା ଦେହରେ ଅଛନ୍ତି। ଆପଣଙ୍କର 22.69%, ପାଖାପାଖି 10 ଲାଖ ଜବ୍ସ ଫାଙ୍କା ପଡ଼ିଛି। ତା ଦେହରେ ଆପଣ ଯଦି ଖାଲି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସେସରେ ଦେଖିବେ, ମୋର ଦ୍ୟାନ୍ 1 ଲାଖ। ଆପଣଙ୍କର CRPF, BSF, ସୀମା ସୁରକ୍ଷା ବଲ, CISF, ITBP, Assam rifle, ଏଇଭଳିଆ ଜବ୍ସ ଅଛି, ଏଠି ପାଖାପାଖି 1 ଲାଖ।
ଓକେ
ଆଉ ଗୋଟେ ଯଦି ଆପଣ ଦେଖିବେ, ଯୋଉ ହାଇଏଷ୍ଟ ଏମ୍ପ୍ଲୟର ଇଣ୍ଡିଆରେ ଆପଣଙ୍କ Indian Armed Forces, one of the highest employer ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ ଦେଖିବା।
ଓକେ
ତା ପଛକୁ ଇଣ୍ଡିଆନ ରେଲୱେଜ ଆସିବ, Indian Post and Telegraph, Coal India, State Bank of India, ଏମାନେ these are the organizations ଯୋଉଥିରେ କି ଆପଣଙ୍କର highest number of government jobs ଆପଣଙ୍କର ଦିଆହଉଛି।
ହଁ
ଆପଣ ଯଦି ଆମେ ଗୋଟେ ଡେଟା ଦେଖିବା, ତ 2014ରେ ସରକାର ଆସିଲା ପରେ ସେମାନେ ମୋଟରୁ 7.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। 1,30,000 ଦେଲେ 2014-15ରେ, 1,11,000 ଦେଲେ ଆପଣଙ୍କର 15-16ରେ, 1,01,000 ଦେଲେ 16-17ରେ, 76,000 ଦେଲେ 17-18ରେ, 38,000 ଦେଲେ 18-19ରେ, 47,000 ଦେଲେ 19-20ରେ, 78,000 ଦେଲେ 20-21ରେ, ଆଉ 21-22ରେ 38,850 ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ରେଗୁଲାରାଇଜ କରିଛନ୍ତି। କିନ୍ତୁ ଆପଣ ଯଦି ଆଶ୍ଚର୍ଯ୍ୟ ହେବେ, the number of applicants stands at 22 crore 5 lakh 99,238।
Okay
ଏଟା ଆପଣଙ୍କର ଲାଷ୍ଟ 7 ବର୍ଷ ଭିତରେ ଯଦି ଲୋକ ଆପ୍ଲାଏ କରିଥିବେ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଏଇ ଗଭର୍ଣ୍ଣମେଣ୍ଟ ଖାଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମୁଁ କହୁଛି, ମୁଁ ଯାଉନି ଯୋଉଥିରେ ଆପଣଙ୍କର କାଲି ଆପଣ ଯଦି ଦେଖିବେ, ପାଖାପାଖି ପ୍ରାଇଭେଟ ସେକ୍ଟରକୁ ଆମେ ଯଦି ଦେଖିବା, ଟାଟା ଗ୍ରୁପରେ ପାଖାପାଖି 9,55,000 ଲୋକ କାମ କରୁଛନ୍ତି। ଆପଣଙ୍କର ଇନଫୋସିସରେ 3,14,000, ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ 2,36,000, ୱିପ୍ରୋରେ 231, HCL 2,08,000, କଗ୍ନିଜେଣ୍ଟରେ 1.5 ଲକ୍ଷ, ଆସେଞ୍ଚରରେ 1.5, IBMରେ 1.4, HDFC ବ୍ୟାଙ୍କରେ ପାଖାପାଖି 1.41, ICICI ବ୍ୟାଙ୍କରେ 1.30, ଟେକ୍ ମହିନ୍ଦ୍ରାରେ 1.25, କ୍ୟାପଜେମିନିରେ 1.80, ଲାଇଫ ଇନ୍ସୁରାନ୍ସ ଯୋଉଟା ପ୍ରାଇଭେଟାଇଜେସନ ହଉଛି ସେଠି ପାଖାପାଖି 1,14,000, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 1.03। ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ଗୋଟେ ମେଜର ସେକ୍ଟର ଯୋଉଥିରେ କି ଆପଣଙ୍କର SC ST ପିଲା ଚାକିରି ପାଉଥିଲେ, ସେଗୁଡ଼ା ବ୍ୟାଙ୍କିଂ ସେକ୍ଟର ଥିଲା। କିନ୍ତୁ ଆପଣ ଦେଖନ୍ତୁ, ମ୍ୟାସିଭ ବ୍ୟାଙ୍କର ପ୍ରାଇଭେଟାଇଜେସନ ଏବେ ହବା ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଗୋଟେ ମେଜର ପୋଷ୍ଟାଲରେ ଆପଣଙ୍କ ପାଖାପାଖି, ମୁଁ ଗୋଟେ ଜଷ୍ଟ ଫିଗର ଦେଖୁଥିଲି, ପାଖାପାଖି 60,000 ପୋଷ୍ଟ ପିଅନ ସେମାନେ ପୋଷ୍ଟ ତାଙ୍କର ଫାଙ୍କା ଅଛି ପୋଷ୍ଟ ଅଫିସେସ୍ ଗୁଡ଼ାରେ। ଆପଣଙ୍କ ରେଲ ଗାର୍ଡ ଯୋଉଟା ଅଛନ୍ତି, ସେମାନେ ପାଖାପାଖି 38,000 ଖାଲି ଅଛି। ତ ଏଭଳି ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର ଯୋଉ ସ୍ଥାୟୀ ନିଯୁକ୍ତି ଯୋଉଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ କଥା କହୁଥିଲା, ଆମେ ଦେଖୁଛେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଆଜିକା ଡେଟ୍ରେ ସେଣ୍ଟ୍ରାଲ ୟୁନିଭର୍ସିଟି ଯଦି ଆମେ କୋରାପୁଟ ଦେଖିବା, କୋରାପୁଟରେ ଆପଣଙ୍କର ମୋଟରୁ 14 ଜଣ ପ୍ରଫେସର ଅଛନ୍ତି ଆଜିକା ଡେଟ୍ରେ। ଆପଣ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଏଠି ଅଛି, ଏଠି ଇଣ୍ଡିଆନ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ସିଫା ଅଛି, ଏଠି ସେଣ୍ଟ୍ରାଲ ଟ୍ୟୁବର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି। ଓଡ଼ିଶାରେ ଯଦି ଆମେ ଦେଖିବା, ଖାଲି ଏଗ୍ରିକଲଚର ସେକ୍ଟରରେ ସାତଟା କି ଆଠଟା ମେଜର ଇନଷ୍ଟିଚ୍ୟୁଟ ଅଛି। ତା ଦେହରେ ଯଦି ଆପଣ ଭ୍ୟାକେନ୍ସି ଦେଖିବେ, ବହୁତ ଅଧିକା ପ୍ରଫେସର, ରିସର୍ଚ୍ଚର ଏମାନଙ୍କର ଭ୍ୟାକେନ୍ସି ଖାଲି ଅଛି। ତ ସେଥିପାଇଁ ମୁଁ ଯୋଉ କଥାଟା କହୁଛି, ମାନ୍ୟବର କେନ୍ଦ୍ର ସରକାର ଯେତେବେଳେ କହୁଛନ୍ତି ନିଯୁକ୍ତି ଦେବେ, ସିଏ ଗୋଟେ 10 ଲାଖର ଯୋଉ ସାଙ୍କସନ ପୋଷ୍ଟ ଖାଲି ଅଛି, ସେଥିରୁ ମୋଟରୁ ଗୋଟେ ପ୍ରୋସେସରେ ଯୋଉଟା ପୂର୍ଣ୍ଣ କହୁଥିଲେ, 75,000 ଲୋକଙ୍କୁ ମୋଟରୁ ସେମାନେ ଏବେ ରିକ୍ରୁଟମେଣ୍ଟ ଦଉଛନ୍ତି।
ହଁ
ତ ସେଥିପାଇଁ କିନ୍ତୁ ମୁଁ ଯୋଉ କଥା କହିବି, ଯଦି ଆମେ ଅନଏମ୍ପ୍ଲୟମେଣ୍ଟ ରେଟ୍କୁ ଦେଖିବା, ଯଦି ଆଜିକା ଡେଟ୍ରେ ଯଦି ସେପ୍ଟେମ୍ବରର ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯଦି ଫିଗର ଦେଖିବା, ସେଟା ପାଖାପାଖି 7.4। ଆପଣଙ୍କର ଏଇ ମନ୍ଥରେ କଣ୍ଟିନ୍ୟୁ ଯଦି ପ୍ରତି ମାସ ଦେଖିବା, ମାନେ ଇଭେନ୍ 22%କୁ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢିକି ଆସିଛି।
ହଁ
କିନ୍ତୁ ଆପଣ ଯଦି ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଦେଖିବେ, ଆପଣ ଆଜିକା ଡେଟ୍ରେ it is around 2.9, ଯଦି ନ୍ୟାସନାଲ ଫିଗରରୁ ଆମେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବା। କିନ୍ତୁ ଆପଣଙ୍କ ଷ୍ଟେଟ୍ ଲାଇକ୍ ରାଜସ୍ଥାନ ଯୋଉଠି 23.8, ହରିୟାଣା 22.9, ଗୋଆ 10.9, ଯୋଉଠି ଗୋଟେ one of the largest tourism ଆପଣଙ୍କର ଫୋକସ୍ ଅଛି ଇଭେନ୍ ରାଜସ୍ଥାନରେ, ଇଭେନ୍ ଗୋଆରେ, ଇଭେନ୍ ଦିଲ୍ଲୀରେ ଆପଣ ଦେଖିବେ 9.6 unemployment rate, even ବିହାରରେ 11.4, ଆଉ ଆନ୍ଧ୍ରପ୍ରଦେଶରେ 4.8। ମୁଁ ଗୋଟେ ନର୍ମାଲ କଥା କହୁଛି, ଯୋଉ ଆପଣଙ୍କର ୱାର୍କିଂ ଫୋର୍ସ ଆଉ ଆପଣଙ୍କର ଯୋଉ ଲେବର ଫୋର୍ସ, ତାର ଯୋଉ ଆପଣଙ୍କର ଡିମାଣ୍ଡ ଯେତିକି ହଉଛି, ତ ସେଇ ଅନୁସାରେ ମୁଁ କହିବି ଯେ କୋଉଠି ନା କୋଉଠି ପୋଷ୍ଟ କୋଭିଡ ସିଚୁଏସନ ପରେ ଯେତେବେଳେ ଆପଣଙ୍କର 94% of the population ଆପଣଙ୍କର ଅନଅର୍ଗାନାଇଜ ସେକ୍ଟରରେ ସେମାନେ ଜବ୍ କରୁଛନ୍ତି, ତ କୋଉଠି ନା କୋଉଠି ଆମେ ଦେଖିଛେ ଯେ ଏଣ୍ଟାୟାର କଣ୍ଟ୍ରିରେ କେମିତି ଆପଣଙ୍କର ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ହେଇଗଲେ ଲୋକ, ଆସିକି ଗାଁ ଗଣ୍ଡାରେ କାମ କଲେ।
ଓକେ
ଆଉ ଏଗ୍ରିକଲଚର ଯୋଉଟା କି ଆପଣଙ୍କର ଗ୍ରୋଥ ଯେତେବେଳେ ଦେଖିବେ ଇଣ୍ଡିଆରେ ମାଇନସ୍ ଗଲା ଆପଣଙ୍କର ଜିଡିପି ଗ୍ରୋଥ ରେଟ୍, ସେତେବେଳକୁ agriculture was the ମାନେ ସେକ୍ଟର ଯୋଉଥିରେ କି 3.5 ରେଟ୍ରେ ଗ୍ରୋଥ ହେଲା। ତ ସେଥିପାଇଁ ମୁଁ କହିବି ଯେ କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କର ଏତେ ପ୍ରକାରର ବିଲ୍ ସେମାନେ ନେଇକି ଆସୁଛନ୍ତି, କୋଉଠି ନା କୋଉଠି ମାନେ ଗୋଟେ ବହୁତ ବଡ ଅନଏମ୍ପ୍ଲୟମେଣ୍ଟ ଗୋଟେ ହଉଛି ଇଣ୍ଡିଆରେ, ଆଉ ତାକୁ ଦେଖିକି କୋଉଠି ନା କୋଉଠି ଆମକୁ ଗୋଟେ ଷ୍ଟ୍ରଙ୍ଗ ମେଜର୍ସ ନେବାକୁ ପଡିବ, ଯୋଉଥିରେ ଆପଣଙ୍କର ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ଫିଗର୍ସ ରହୁଛି ତାକୁ ରୋକ ଲଗେଇବାକୁ ପଡିବ। କାରଣ ଆମେ
ତାର ତ ଆପଣଙ୍କ କହିବା କଥା ହେଉଛି, ଯୋଉ ହିସାବରେ ଅନଏମ୍ପ୍ଲୟମେଣ୍ଟ ବଢୁଛି ଆମ ଦେଶରେ ବା ବେରୋଜଗାରୀ ବଢୁଛି, ସେଥିପାଇଁ ଏଇ 75,000 କିଛି ନୁହଁ ଆପଣଙ୍କର କହିବା କଥା।
ନାଇଁ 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 ନାଇଁ, ଦେଖନ୍ତୁ, ଆମେ ନାଇଁ ମୁଁ ନାଇଁ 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 ନାଇଁ, ମୁଁ ଗୋଟେ ଛୋଟ କଥା କହିଦେବି।
ହଁ
ଦେଖନ୍ତୁ, ଆମେ ମେକ୍ ଇନ୍ ଇଣ୍ଡିଆର ଏତେ ବଡ ସ୍କିମ୍ କଲେ, ଆପଣ ଦେଖନ୍ତୁ, ଗୋଟେ ଲାଇଟ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ଯୋଉଟା କି ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ତିଆରି କରୁଥିଲା, ତାର ଗୋଟେ କାବେରୀ ଇଞ୍ଜିନଟା ଡେଭଲପ ହବାର ଥିଲା।
ହଁ
ଆଜି ପର୍ଯ୍ୟନ୍ତ we could not find Make in India Kaveri engine. ଆମେ ସେଟା ଇମ୍ପୋର୍ଟ କରିକି ଆଣିଲୁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରୁ।
ହଁ
ଆମେ ଯେତେବେଳେ ରାଫେଲ ଇମ୍ପୋର୍ଟ କରୁଛେ, ସେତେବେଳେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଯୋଉଟା ମେଣ୍ଟେନାନ୍ସ କରିକି ଏଠି ହଜାର ହଜାର ପିଲା ଯୋଉଠି ନିଯୁକ୍ତି ପାଇଥାନ୍ତେ, ସେ ଜାଗାରେ ଆମେ ଗୋଟେ ରିଲାଏନ୍ସ ଭଳିଆ କମ୍ପାନୀକୁ ଆମେ ମାନେ ତାକୁ ତାର ଦେଲେ, ତାକୁ ଆପଣଙ୍କର ମେଣ୍ଟେନାନ୍ସ କରିବା ପାଇଁ, ଯୋଉଟା କି ମୋଟରୁ 2 ମାସ ସେ କମ୍ପାନୀ ଥିଲା, ତାର କିଛି ତାର ଏକ୍ସପିରିଏନ୍ସ ନାହିଁ, ସେଭଳିଆ କମ୍ପାନୀକୁ ଆମେ ହାତ ଟେକିଦେଲେ। ତ ସେଥିପାଇଁ ଆମେ ଯୋଉ କଥା କହୁଛେ, Make in India, Startup India, Stand Up India ବହୁତ ଗୁଡ଼ାରେ କରିଦେଲେ, କିନ୍ତୁ ସେଭଳିଆ ଆପଣ ଦେଖନ୍ତୁ, ଯୋଉ ଭଳିଆ କମ୍ପାନିଜ ମାନେ ଆଜିକା ଡେଟ୍ରେ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ତାଙ୍କ ପାଇଁ ଯୋଉ ମାର୍କେଟ ଲିଙ୍କେଜେସ୍ ଦରକାର, ଆଜି ବି ଆମେ ଏଡିବଲ ଅଏଲ ଯଦି ଦେଖିବେ, ଆମେ 70% ଆମେ ବାହାରୁ ନେଇକି ଆସୁଛେ। ଆପଣଙ୍କର ଆଜିକାର ଫର୍ଟିଲାଇଜର ବାହାରୁ ଆସୁଛି। କିନ୍ତୁ ଆମକୁ ଆଜିକା ଡେଟ୍ରେ ଆମର ଯଦି ମେକ୍ ଇନ୍ ଇଣ୍ଡିଆର ଯଦି ଆମକୁ ଭଲ ଭାବରେ ଦେଖିବାକୁ ପଡିବ, କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆହୁରି ହୋଲିଷ୍ଟିକ ପ୍ରୋଗ୍ରାମସ କରିବାକୁ ପଡିବ, ଯୋଉଥିରେ ଆମର ୟୁଥ୍ସ ମାନେ ଆହୁରି ଏମ୍ପ୍ଲୟମେଣ୍ଟ ଇଣ୍ଡିଆରେ ପାଇବେ।
ହୁଁ ହୁଁ ତାହେଲେ ତ ଆପଣଙ୍କ କହିବା କଥା ହେଉଛି, ଏଇ ଯୋଉ ମାତ୍ର 75,000 ନିଯୁକ୍ତି ବା ଦେଢ଼ ବର୍ଷରେ ଯଦି କହୁଛନ୍ତି 10 ଲକ୍ଷ ନିଯୁକ୍ତି ଦେବେ, ତାହା ସମୁଦ୍ରକୁ ଶଙ୍ଖେ ବା ଯୋଉ ହିସାବରେ।
ନାଇଁ, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ।
ହଁ ହଁ ହଁ
କିନ୍ତୁ ତା ବାଦେ ମୁଁ କହୁଛି ଯୋଉ ଅପରଚ୍ୟୁନିଟି ଅଛି, ଯୋଉଥିରେ କି ଆମର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କଲେ, କିନ୍ତୁ ମୁଦ୍ରା ଯୋଜନାରେ କେତେ ଲୋକ ଲୋନ ପାଇଲେ ଆଉ ଆଜିକା ଡେଟ୍ରେ ମୁଦ୍ରା ଯୋଜନା ନେଇକି କେତେ ଏଣ୍ଟରପ୍ରିନିୟର୍ସ ସକ୍ସେସଫୁଲ ହେଲା?
ହଁ
ଆପଣ ବଡ ବଡ ୟୁନିକର୍ନସ କଥା ମୁଁ କହୁନି, ଯୋଉଥିରେ ମାମା ଆର୍ଥ ଟୁ ନେଇକି ବହୁତ ଗୁଡା ଯୋଉ କମ୍ପାନିଜ ମାନେ ଲେନ୍ସକାର୍ଟ.com ଏଇଭଳିଆ ସେମାନେ ବାଇଜୁ ଭଳିଆ କମ୍ପାନୀ ବହୁତ ବଡ ଇନଭେଷ୍ଟମେଣ୍ଟ ପାଉଛନ୍ତି।
ଓକେ।
କିନ୍ତୁ ଗୋଟେ ଛୋଟ ଏଣ୍ଟରପ୍ରିନିୟର ଯିଏ ଗୋଟେ ଏମଏସଏମଇ କରିବ, କାଲି ଗାଁରେ ଯାଇକି ଗୋଟେ ଧର ସାନିଟାରୀ ପ୍ୟାଡ୍ସ ତିଆରି କରିବ, ତାକୁ କେତେ ଆମେ ହ୍ୟାଣ୍ଡ ହୋଲ୍ଡିଂ ଦେଲେ ବା ତାଙ୍କର ପ୍ରଡକ୍ଟ ଗୋଟେ ବଡ ଇଣ୍ଡଷ୍ଟ୍ରି ହେଲେ, ଛୋଟ ଆପଣଙ୍କର ଏମଏସଏମଇ।
ଆପଣଙ୍କ କହିବା କଥା ହେଉଛି କେନ୍ଦ୍ର ସରକାର ମୋଟାମୋଟି ଭାବେ ସବୁ ଦିଗକୁ ପ୍ରାଧାନ୍ୟ ଦିଅନ୍ତୁ, କେବଳ ନିଯୁକ୍ତି ନୁହଁ, ଆଉ ଅନ୍ୟ ଦିଗକୁ ମଧ୍ୟ ସେଇ ହିସାବରେ।
ନାଇଁ, ଡେଫିନେଟଲି ଆପଣଙ୍କର ଆମର ଏମଏସଏମଇ ହେଇଯାଉ, ଆପଣ ଏଗ୍ରିକଲଚର ସେକ୍ଟର ହେଇଯାଉ, ଆପଣ ଫାର୍ମ ମେକାନାଇଜେସନ।
ହଁ ହଁ ଯେହେତୁ ହଁ ହଁ
ଆଜିକା ଦେଖନ୍ତୁ, ଆଜି ଯଦି ଦେଖିବା ଇଣ୍ଡୋନେସିଆ ହଉ, ମାଲେସିଆ ହଉ, ସେମାନେ ଇଣ୍ଡିଆରୁ ବହୁତ କମ ଥାଇକି ବି ଫାର୍ମ ମେକାନାଇଜେସନରେ ସେମାନେ ଇଣ୍ଡିଆରୁ ବହୁତ ଆଗରେ ଅଛନ୍ତି।
ହଁ ଓକେ।
କିନ୍ତୁ ଆମେ ଆମର ଚାଷୀମାନଙ୍କୁ କେମିତି ଫାର୍ମ ମେକାନାଇଜେସନ କରିବା, ତାଙ୍କୁ ସପୋର୍ଟ ଦବା, ଆମେ ଆଜିକା ଡେଟ୍ରେ ଟ୍ରାକ୍ଟର ଲୋନକୁ କେମିତି କମ କରିବା।
ତେଣୁ ଆପଣଙ୍କ କଥା କେବଳ ନିଯୁକ୍ତିକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ତା କ୍ଷେତ୍ର ବାଦ ମଧ୍ୟ ଅନ୍ୟ ଦିଗକୁ ଯଦି ସେତିକି ପ୍ରାଧାନ୍ୟ ଦିଆଯାଆନ୍ତା, ତେବେ ନିଯୁକ୍ତି କ୍ଷେତ୍ର ବୃଦ୍ଧି ପାଆନ୍ତା। ପ୍ଲସ୍ ଆପଣ କହୁଛନ୍ତି ଯେଉଁ ଆତ୍ମନିର୍ଭର କଥା ମଧ୍ୟ, ଆତ୍ମନିଯୁକ୍ତି ମଧ୍ୟ।
ଡେଫିନେଟଲି ଲୋକଙ୍କ ପାଖକୁ ପଇସା ଆସିଲେ ମାର୍କେଟ ସ୍ପେଣ୍ଡ କରିବ, ସେ ଅନୁସାରେ ଆମର ଗ୍ରୋଥ ବଢିବ।
ହଁ ହଁ ଓକେ, ମୁଁ ମୋ ସହିତ କ୍ୟାରିୟର କନସଲଟାଣ୍ଟ ଅଛନ୍ତି, ମୋ ସହିତ ପ୍ରଦୀପ ପରମାଣିକ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପରମାଣିକ, ଯେଉଁଟା ଆମେ ଆଲୋଚନା କରୁଛୁ, ଯଦି ରାଜନୈତିକ ଦଳମାନଙ୍କର କହିବା କଥା ହେଉଛି କି ଯେତିକି ଆବଶ୍ୟକତା ହେଉଛି ତାହାକୁ ଏହା ଏଇ ଯେଉଁ 75,000 ହଉ ବା ଦେଢ଼ ବର୍ଷ 10 ଲକ୍ଷ ନିଯୁକ୍ତି ହଉ, ତା କୌଣସି କ୍ଷେତ୍ରକୁ ସେତିକି ସୁହାଇବ ନାହିଁ ବା ସେତିକି ପୂରଣ କରିପାରିବ ନାହିଁ। ଯେଉଁ ହିସାବରେ ଏଠି ଏମ୍ପ୍ଲୟମେଣ୍ଟର ଆବଶ୍ୟକତା ପଡ଼ୁଛି, ଯେଉଁ ହିସାବରେ ବେକାରୀ ବଢ଼ୁଛି, ଯେଉଁଟା କହୁଥିଲେ କୋଭିଡ ପରେ ଆହୁରି ମଧ୍ୟ ବେକାରୀ ବଢ଼ିଗଲା, ଯାହା ତଥ୍ୟ ରଖୁଥିଲେ ଡକ୍ଟର ମାଝୀ, ଯଦି ତାକୁ ନଜର ରଖିବା ତାହେଲେ ଏଇ ନିଯୁକ୍ତି କୌଣସି କ୍ଷେତ୍ରକୁ ସେତିକି ସହଜ ହେବ ନାହିଁ ବା ତାକୁ ମେଣ୍ଟିବ ନାହିଁ ସେତିକି ସଂଖ୍ୟା।
ହଁ, thank you. ଆପଣ ମୁଁ ତ ବସିଛି, ଏ ତିନି ଜଣ ଅଲଗା ଅଲଗା ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ମୁଖପାତ୍ର ମାନେ ଅଛନ୍ତି।
ହଁ,
ଆଉ ଯେ ଡକ୍ଟର ମାଝୀ କହିଲେ, ମୁଁ ଶୁଣିଥିଲି, he was ready with lot of datas ସେ ଦଉଥିଲେ। କିଛିଟା ଫିଗରଟା ଠିକ୍ ଅଛି, କିଛିଟା ଫିଗର ମୁଁ ଆଜ୍ ଏ କନସଲଟାଣ୍ଟ ଫିଲ୍ କରୁଛି ଯେ ପ୍ରୋବାବଲି ସେ ଏକ୍ଜାଗରେଟେଡ୍ ବି ହେଇଯାଉଛି। ମୁଁ କାଉଣ୍ଟର କରିବି ସେଇଟା। ଫାର୍ଷ୍ଟ ହେଲା ଯେ 75,000 job Diwali gift, ଇଏ ୱାର୍ଡ଼ଟା ଆପଣ ଖାଲି ମାନନ୍ତୁ ଆଉ ଟିକେ ଦେଖନ୍ତୁ ଅଣ୍ଡରଲାଇନ୍, ଯେମିତି ପ୍ରଫେସର ବେଉରା ବାବୁ କହିଲେ ଆମର କି ଏଇଟା ଆକ୍ଚୁଆଲି ସେ ମାର୍କେଟିଂଟା ସତ କଥା କହିଲେ।
ଜ୍ଞାନେନ୍ଦ୍ର ବେଉରା। ହଁ, ଓକେ,
କୌଣସି ଦେଶରେ କ'ଣ ପ୍ରାଇମ୍ ମିନିଷ୍ଟର କ'ଣ ଆପଏଣ୍ଟମେଣ୍ଟ ଲେଟର କ'ଣ ବାଣ୍ଟୁଛନ୍ତି ସେମିତି, ଭର୍ଚୁଆଲ ମୋଡ୍ ହଉ କି ଡାଇରେକ୍ଟ ମୋଡ୍ ହଉ? ଫାର୍ଷ୍ଟ କଥା, ଏବେ ଯେତେ political party, regardless of They are ମାନେ କ'ଣ ବିଇଙ୍ଗ
ସିଏ ତ ତାଙ୍କର ବ୍ୟବସ୍ଥା, କିନ୍ତୁ ଏଇଟା କେତେ ଦୂର ମେଣ୍ଟେଇବ ଆମ ଦେଶର ଯୋଉ?
ନା, ମୁଁ ଆସୁଛି ସୁଧାଂଶୁ, ଆସୁଛି।
ହଁ,
ସେ କହିବା କଥା ଯେ କହିଲେ ଯେ UPSC କି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ହଉ କି RRB ହଉ କିମ୍ବା RRB ବୋଲେ କହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ କଥା କହୁଛି, ତାପରେ ବ୍ୟାଙ୍କିଂ ସିଷ୍ଟମ। ଆପଣ ଦେଖନ୍ତୁ, ଆଜି ଅନଏମ୍ପ୍ଲୟମେଣ୍ଟ କଥା, ସତ୍ୟ କଥା କହିଲେ unemployment is almost 47%, ଯେଉଁ ଆଗରୁ କହୁଛି 47 ବର୍ଷ ଭିତରେ, 47 ବର୍ଷ ଭିତରେ ହାଇଏଷ୍ଟ ଗଲା ଯେ 7.4 କହୁଛନ୍ତି, 8% କହୁଛନ୍ତି। I can tell you these are all ଯେ ଫିଗର୍ସ ମିଥ୍ ଅଛି। ଅଣ୍ଡର ଏମ୍ପ୍ଲୟମେଣ୍ଟକୁ ବି ଆପଣ ଏମ୍ପ୍ଲୟମେଣ୍ଟ ଭିତରେ ଯୋଡ଼ି ଦେଉଛନ୍ତି।
ଓକେ,
ଅଣ୍ଡର ଏମ୍ପ୍ଲୟ ମାଇଣ୍ଡ କରନ୍ତୁ, ଅଣ୍ଡର ଏମ୍ପ୍ଲୟମେଣ୍ଟ ସପୋଜ କିଏ ଯଦି ପକୁଡ଼ି ବିକିଲା କି କ'ଣ ଚା ବିକିଲା, ତାକୁ ସେ ଏମ୍ପ୍ଲୟମେଣ୍ଟ ଜେନେରେସନ କଥା ଅମିତ ଶାହ କହିଦେଇଥିଲେ and people reacted on that. ଗୋଟେ ଇଞ୍ଜିନିୟର ଯଦି ବସିକି ସପୋଜ କିଛି କାମ ସେଗୁଡ଼ା କଲା, it's a matter of livelihood.
ନିଶ୍ଚୟ, ନିଜ ଜୀବନ ଜୀବିକା ପାଇଁ ଯାହା ବି କରିବ।
Suppose ଆପଣ ତ 70 ଭାବି କରିବ ତ ପପୁଲେସନ୍ ହେଉଛି ଆପଣ କେତେ, around 130-35 crores ଭିତରେ ଆପଣ ୟୁଥର ପପୁଲେସନ୍ ହେଇଯାଉଛି ଆପ୍ରୋକ୍ସିମେଟଲି 40% ଟୋଟାଲ।
ହଁ ହଁ,
ମାନେ 130 କ୍ରୋର୍ସରେ 40% ଆପ୍ରୋକ୍ସିମେଟ ୟୁଥ୍ ଯେଟା ଏମ୍ପ୍ଲୟେବଲ୍ ଏଜ୍ ଗ୍ରୁପରେ ଅଛନ୍ତି, ମାନେ 18 ଟୁ ଆପଣ 35 ଭିତରେ ଅଛନ୍ତି, those who are just waiting for the job.
Job, ହଁ
ଆପଣ ଦେଖିଦିଅନ୍ତୁ କୌଣସି ଡିପାର୍ଟମେଣ୍ଟ ହଉ, ଯେ PNT department କଥା ବି ଉଠିଲା କି ରେଲୱେରେ ହେଉଛି, ଆଜି ଲାଷ୍ଟ 7-8 ବର୍ଷ ହେଲା ରିକ୍ରୁଟମେଣ୍ଟ କ'ଣ ରେଗୁଲାର ହେଉଛି କି ହେଉଥିଲା? ଆପଣ ଆଗକୁ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଭଳି ପେପର ଆସୁଥିଲା, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍।
ହଁ
ସେ ନ୍ୟୁଜ୍ ପେପରରେ ଯେତେ ପବ୍ଲିକ ସର୍ଭିସ, ପବ୍ଲିକ ସେକ୍ଟରରେ ସେ ଡିପାର୍ଟମେଣ୍ଟ ସବୁ, ସେ ଫର୍ଟିଲାଇଜର ଡିପାର୍ଟମେଣ୍ଟ ହଉ କି ସବୁ ONGC ହଉ କି NTPC, ସବୁ ଭେକେନ୍ସି ବାହାରୁଥିଲା।
ହଁ ହଁ,
ଏବେ କ'ଣ ହେଉଛି? Where those vacancies gone? Retirement is a natural process. ଯେତେବେଳେ ଲୋକ 58 ଇୟର୍ସ ହଉ କି 60 ଇୟର୍ସ ଯେତେବେଳେ ଆଟେଣ୍ଡ କରିବେ, ନ୍ୟାଚୁରାଲି ସୁପରଆନୁଏସନରେ ସେମାନେ ଛାଡ଼ିବେ। ସୋ ପ୍ରୋସେସ୍ ଭିତରେ କିଛି ନା କିଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, but mind it, there's underlying instruction in railways. ମୁଁ confirmatory କହିଦେଉଛି because one of my relatives in very senior position, he is almost in the board of railway. He says that we have got underlying instruction not to advertise the vacancies what they are. They are working with a minimum manpower.
Okay,
ଆପଣ ଗୋଟେ ପୋଷ୍ଟ ଅଫିସ ପଳାନ୍ତୁ, is a loss making ସଂସ୍ଥା ହେଇଗଲା।
ହୁଁ ହୁଁ ହୁଁ,
Government is just because they are trying to use post office network for some other services also. ସେ ସୁନା ବିକିବେ କି ଆଉ କ'ଣ, ଆଉ ବହୁତ ଗୁଡ଼ା କାମ ତାକୁ ଦିଆହେଲା and they are in the process of doing that. First ରେଲୱେରେ ସେମିତି ହେଇଗଲା। ଫର୍ଟିଲାଇଜର କଥା କହିଲେ, ଆପଣ ଦେଖନ୍ତୁ, maximum fertilizer companies are loss making or they are sick or they virtually closed.
ନିଶ୍ଚୟ, ହଁ
ଓଡ଼ିଶାରେ ବି ଦେଖିଦିଅନ୍ତୁ, ଆଜି ଫର୍ଟିଲାଇଜର ଟାଉନସିପ୍।
ହଁ ହଁ।
So for 75,000 jobs and employ, what you call offer letters will be given by Prime Minister. ମୁଁ ତାକୁ appreciate କରୁଛି କି ହଁ, ଯାହାହେଲେ କିଛି ତ ହଉଛି, but it is not.
କିନ୍ତୁ ଏଇଟା Regular basis ନା କିଛି ନୂତନ ଭାବରେ ସୃଷ୍ଟି କରାଗଲା ଆପଣ ଭାବୁଛନ୍ତି?
ଶୁଣନ୍ତୁ,
ଯାହା ଜ୍ଞାନଦେବ ବେହୁରା କହୁଛନ୍ତି, ଏଇଟା ରେଗୁଲାର ପୋଷ୍ଟ ଯୋଉଟା ଖାଲି ହେଇଥିବ ତାକୁ ଫିଲ୍ଅପ୍ କରାହେଇଥିବ ରେଗୁଲାର ବେସିସରେ।
ସେ ମ୍ୟାକ୍ସ ସେଥିପାଇଁ ହୋମ୍ ଡିପାର୍ଟମେଣ୍ଟ ମଝିରେ probably after this pressure of Congress କହିଲେ ବେଶୀ ଚଳିବ, because Congress was outspoken way ରେ oppose କରି ଯାଉଥିଲେ ଯେ ଆପଣ three four major issues of the society or the government, first ହେଲା ଆପଣ ଇକୋନୋମି, ସେକେଣ୍ଡ ହେଲା ଅନଏମ୍ପ୍ଲୟମେଣ୍ଟ, ଥାର୍ଡ ହେଲା law and order other issues also.
ହଁ ହଁ,
ଆପଣ କାହାକୁ ବି ସେ ଆଇଡେଣ୍ଟିଫାଇ କରିକି ତା ପାଇଁ କିଛି ସଲିଡ୍ ବ୍ୟବସ୍ଥା କରିଛନ୍ତି କି?
Okay,
I don't find. ସବୁ ଡିପାର୍ଟମେଣ୍ଟ ମେନ୍ ହେଉଛି ଆପଣ ଗଭର୍ଣ୍ଣମେଣ୍ଟରୁ ଏଣ୍ଟରପ୍ରିନରସିପକୁ ଗୋଟେ ହାଇଲାଇଟ୍ କରୁଛନ୍ତି, Make in India, Stand India, Stand Up India, ଯାହା ବି ହଉ, these are all marketing tools. First କଥା ଆପଣ ମାଇଣ୍ଡ କରିବେ, ଅନଏମ୍ପ୍ଲୟମେଣ୍ଟ ଯଦି ଜାଣିବାର ଅଛି, ଆପଣ ସ୍ଲମ୍ ଭିତରେ ଯାଆନ୍ତୁ କିମ୍ବା ଗାଁରେ ଯାଆନ୍ତୁ, ସେଠି ପିଲାମାନେ କ'ଣ ମନରେଗା କ'ଣ ସେ ଇଏ employment? It is all to just make them a livelihood ଗୋଟେ କୁହାଯାଏ, ତାକୁ ଦିଆହେଉଛି, ଅଦରୱାଇଜ କାୟସ ହେଇଯିବ, ପୁରା କାୟୋଟିକ୍ ସିଚୁଏସନ୍ ହେଇଯିବ।
ଓକେ, ହଁ ହଁ।
ମନରେଗା ଇଜ୍ ସେ ତ ଗଭର୍ଣ୍ଣମେଣ୍ଟ ଅଫ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ କରିଥିଲା, ଓନ୍ଲି ଦେଖିଲା ଯେ ଆଉ ଗାଁରେ ଲୋକ ସୁସାଇଡ୍ କରୁଛନ୍ତି, ପଳେଇ ଆସୁଛନ୍ତି ଟାଉନ୍ ସିଟିକୁ and they are they living the life conditions are miserable.
ତେଣୁ ଆପଣଙ୍କ ହିସାବରେ ଯଦି ଆମେ ନିଯୁକ୍ତି ଦେବା ବା ଆମେ ଯଦି ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀକୁ ପ୍ରାଧାନ୍ୟ ଦେଇକି ନିଯୁକ୍ତି ଦେବା, ତେବେ ଆମକୁ ସବୁ ଦିଗକୁ ବିଚାରକୁ ନେବାକୁ ପଡ଼ିବ।
ଆପଣ ଦେଖନ୍ତୁ, ବାଲାନ୍ସ ୱେରେ ସୁଧାଂଶୁ ହେଇପାରୁନି ବାଲାନ୍ସ।
କିନ୍ତୁ ମୁଁ ଫେରିବି ଆପଣଙ୍କୁ, ତା ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ମାଝୀ ଆପଣଙ୍କ ପାଖକୁ। ଯଦି ଦେଖିବା ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି ବା ଏଇ ଯେଉଁ ନିଯୁକ୍ତି ପତ୍ର ଦିଆଯିବ 75,000, ଏଥିରେ ଆପଣଙ୍କର ଅଛନ୍ତି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ର ଗେଜେଟେଡ୍ ଅଫିସର ମାନେ ଅଛନ୍ତି ଏଇ ପଦବୀରେ, ତା ସହିତ ଗ୍ରୁପ୍ ବି ର ନନ୍ ଗେଜେଟେଡ୍ ମଧ୍ୟ ଅଛନ୍ତି ଏବଂ ଗ୍ରୁପ୍ ସି ଅଛନ୍ତି। ଆପଣ ଭାବୁଛନ୍ତି ଏଇ ଯେଉଁ ପଦ ଗୁଡ଼ିକ ଯେଉଁ କଥା ଜ୍ଞାନୋଦୟ ବେଉରା ପୂର୍ବରୁ କହୁଥିଲେ, ଏଗୁଡ଼ା ରେଗୁଲାର ପୋଷ୍ଟ। ଆପଣ ମଧ୍ୟ ଭାବୁଛନ୍ତି ଯେହେତୁ ଗ୍ରୁପ୍ ଏ ଗ୍ରୁପ୍ ବି ର ଗେଜେଟେଡ୍ ପୋଷ୍ଟକୁ ରଖାଯାଇଛି, ଗ୍ରୁପ୍ ବି ର ନନ୍ ଗେଜେଟେଡ୍ ପୋଷ୍ଟକୁ ରଖାଯାଇଛି ଏବଂ ଗ୍ରୁପ୍ ସି ର କିଛି ପୋଷ୍ଟ ରଖାଯାଇଛି, ଆଉ ଏଇ 75,000 ପଦବୀ ଭିତରେ ଭାବୁଛନ୍ତି ଏଇଟା ସମ୍ପୂର୍ଣ୍ଣ ରେଗୁଲାର ହେଇଥିବ ନା ଏଠା ପାଇଁ ଆବଶ୍ୟକତା ପଡୁଥିବ ବୋଲି ଏଇ ନିଯୁକ୍ତି ପତ୍ର ଦିଆଗଲା,
ନାଇଁ, ଦେଖନ୍ତୁ, ଆପଣଙ୍କର ତ ଗୋଟେ ନାଇଁ, ଦେଖନ୍ତୁ, ମୁଁ ତ କହିବି ଯେ ଯୋଉ ବ୍ୟାକଲଗ ଅଛି ଆପଣଙ୍କର, ସେ ୟୁପିଏସସି ରେ ବି ହଉ ବା ଆପଣଙ୍କର ଏସଏସବି ରେ ହଉ ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡରେ ହଉ, ତ ଏଗୁଡ଼ା ଅଲରେଡି ଗୋଟେ ମେଜର ବ୍ୟାକଲଗ ତାର ଚାଲିଛି ଆପଣଙ୍କର।
ନା ୟା ବିନା ଚାଲିପାରିବନି କାର୍ଯ୍ୟାଳୟ ଅଫିସ? ହଁ, ଏସ୍ଏସ୍ରେ। ହଁ ହଁ,
ସେଥିରେ ତା ଦେହରୁ ତାଠୁ ବହୁତ ଅଧିକା ଜବ୍ସ ଦବା ଦରକାର। ମୁଁ ତ ଆପଣଙ୍କୁ ଗୋଟେ 10 ଲାଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ସ କଥା ମୁଁ କହିଲି, କିନ୍ତୁ ଆପଣଙ୍କର ମୁଁ କହିବା କଥା ଯୋଉଟା ସାର୍ ପ୍ରମାଣିକ ସାର୍ କହୁଥିଲେ, ଆପଣଙ୍କର ରେଲୱେଜରେ ଯେତିକି ଭ୍ୟାକେନ୍ସି ଅଛି, ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଯୋଉମାନେ ଗ୍ୟାଙ୍ଗମ୍ୟାନ୍ ତଳେ କାମ କରୁଛନ୍ତି ବା ସେମାନେ ଫିଜିକାଲି ବୁଲିକି ଚେକ୍ କରୁଛନ୍ତି ଯାଇକି, ମୁଁ ସେଇ କଥା କହୁଛି।
ସେମାନେ ଗ୍ରୁପ୍ ଡି ରେ ଆସିବେ, ଏଠି ଗ୍ରୁପ୍ ଡି ନାହିଁ।
ନାଇଁ, ସେ କଥା ମୁଁ କହୁଛି। ଆପଣଙ୍କର ଇଭେନ୍ ରେଲୱେ ସୁଇପର୍ସ ଯେତିକି କାମ କରୁଥିଲେ, ଯେତିକି ରେଲୱେ ରିକ୍ରୁଟମେଣ୍ଟ କରୁଥିଲା, ଆମେ ଆଜିକା ଡେଟ୍ରେ ଗୋଟେ ଆଡ଼କୁ ଆମକୁ ଯେତେବେଳେ କମ୍ୟୁନିକେସନ ପାଇଁ ଲୋକାଲ ଟ୍ରେନ୍ସ ଦରକାର ହଉଛି, ଲୋକ ପଏଣ୍ଟ ଏ ରୁ ପଏଣ୍ଟ ବି ଯିବା, ଆମେ ଗୋଟେ ବହୁତ ଆମ୍ବିସିୟସ୍ ଗୋଟେ ପଏଣ୍ଟ ଅଫ ଟାଇମରେ ଆମେ କରିଲେ ପଏଣ୍ଟ ମୁମ୍ବାଇରୁ ଅହମ୍ମଦାବାଦକୁ ଆମେ ଗୋଟେ ବୁଲେଟ ଟ୍ରେନର ସ୍ୱପ୍ନ ଦେଖୁଛେ।
ହଁ ହଁ
କିନ୍ତୁ ସେଇ ଜାଗାରେ ଆପଣ ଦେଖନ୍ତୁ, ଏବେ ବହୁତ ଗୁଡ଼ା, ଏବେ ତେଜସ୍ ଏକ୍ସପ୍ରେସ ଠୁ ଆରମ୍ଭ କରିକି ବହୁତ ଗୁଡ଼ା ଟ୍ରେନ୍ ଏବେ ଧୀରେ ଧୀରେ ପ୍ରାଇଭେଟାଇଜେସନ ଆଡ଼କୁ ଗଲାଣି। ତ ସେଥିପାଇଁ ମୁଁ ତ କହିବି କୋଉଠି ନା କୋଉଠି ଆପଣଙ୍କର ଭବିଷ୍ୟତରେ ଆମେ ଯୋଉ ଭାବୁଥିଲୁ ରେଲୱେ ଗୋଟେ ଏମ୍ପ୍ଲୟର, ମାନେ ଯଦି ଆପଣଙ୍କୁ ୱାର୍ଲଡରେ ଦେଖିବେ, ମାନେ eighth largest employer in the world Indian Railways।
ହଁ
କିନ୍ତୁ ସେ ରେଲୱେଜରେ ଆପଣଙ୍କର ପାଖାପାଖି 1 ଲକ୍ଷ ଜବ୍ସ ଆଜିକା ଡେଟ୍ରେ ଖାଲି ରେଲୱେଜରେ ଆପଣଙ୍କର ଭେକେଣ୍ଟ ଅଛି, ସି ଡି ତଳେ ଆପଣଙ୍କର। ତ ସେଇ ଅନୁସାରେ ଆଜିକା ଡେଟ୍ରେ ଯେତିକି ଟ୍ରେନ୍ ଡ୍ରାଇଭର୍ସ ଆପଣଙ୍କର ଦରକାର ହଉଛନ୍ତି ବା ଟ୍ରେନରେ ଟେକ୍ନିକାଲ ଟିଟି ମାନେ ଯେତିକି ଦରକାର ହଉଛନ୍ତି ବା ଗ୍ୟାଙ୍ଗମ୍ୟାନ ମାନେ ଦରକାର ହଉଛନ୍ତି, ତ ଆପଣଙ୍କର ଇଭେନ୍ ପୋଷ୍ଟ ଆଣ୍ଡ ଟେଲିଗ୍ରାଫ କଥା କହୁଛନ୍ତି, ଆଜି ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ବିଏସଏନଏଲ ର ଯୋଉ ରିକ୍ରୁଟମେଣ୍ଟ କଥା ମୁଁ କହୁଛି, ଆଜିକା ଡେଟ୍ରେ ଆମର ଏଠି ପାଖାପାଖି 5000 ଗାଁରେ ଆଜି ଟାୱାର୍ସ ଆଜିକା ଡେଟ୍ରେ ନାହିଁ।
ହଁ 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 ଯିବେ। ହଁ ହଁ,
ତ ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପଏଣ୍ଟ ଅଫ ଟାଇମରେ କହିଲେ ଭାରତ ନେଟ୍ ଲାଗିବ, ସବୁ ଜାଗାକୁ କମ୍ୟୁନିକେସନ୍ସ ଯିବ, ଆପଣଙ୍କର 5G ଆମେ ଆସିକି ପହଞ୍ଚିଗଲେଣି। ତ କୋଉଠି ନା କୋଉଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓନ୍ଡ ଯେତିକି ଆପଣଙ୍କର ଟେଲିକମ୍ସ ଥିଲା, ଆପଣ ସେଇ ଜାଗାରେ ଆପଣଙ୍କର ଇଭେନ୍ ଅଗ୍ନିବୀର ବି ଆପଣ ଦେଖନ୍ତୁ, ଗୋଟେ ଆର୍ମିରେ 4 ଇୟର୍ସର ଗୋଟେ ରିକ୍ରୁଟମେଣ୍ଟ କଥା ସେମାନେ କହିଲେ, ଆଉ ଆସାମ ରାଇଫଲ୍ସରେ ସେମାନେ 10% ସେ ଅଗ୍ନିବୀର ମାନଙ୍କୁ ମାନେ କନଜର୍ମ ମାନେ ଆବଜର୍ଭ କରିବେ।
ଏଥିରେ ମଧ୍ୟ ସେଇ ତାଲିକା ଅଛି, ସେଣ୍ଟ୍ରାଲ ଆର୍ମ ଫୋର୍ସ ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ ଏଇ 75,000 ଭିତରେ। ତା ସହିତ ସବ୍ ଇନ୍ସପେକ୍ଟର ଅଛନ୍ତି, କନଷ୍ଟେବଳ ଅଛନ୍ତି, ଲୋଅର ଡିଭିଜନ କ୍ଲର୍କ ଅଛନ୍ତି, ଷ୍ଟେନୋ ଅଛନ୍ତି, ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଏଇ 75,000 ଭିତରେ।
ନାଇଁ, ସେଥିପାଇଁ ତ ମୁଁ କହିଲିନି, ମୁଁ ଜଷ୍ଟ ଖାଲି କମ୍ପ୍ଲିଟ୍ କରିଦିଏ।
ହଁ ହଁ ହଁ
ତ ଆପଣଙ୍କର ଯୋଉ ଗ୍ରୁପ ଏ ଗ୍ରୁପ ବି ଛଡା ବି ଆପଣଙ୍କର ଦେଖନ୍ତୁ, ଯୋଉ ଗୁଡା କମ୍ପାନିଜ ଗୁଡା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ଥିଲା, ସେ କମ୍ପାନିଜ ଗୁଡା ଧୀରେ ଧୀରେ ପ୍ରାଇଭେଟାଇଜ ହେଇଗଲାଣି।
ହଁ
ଆଉ କାଲି ଦେଖନ୍ତୁ, ଆଜି ଏୟାର ଇଣ୍ଡିଆ ଏଡେ ବଡ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଏୟାରଲାଇନଟା ଥିଲା, କିନ୍ତୁ ତାକୁ ଟାଟା ଗ୍ରୁପ ତାକୁ ଟେକ୍ ଓଭର କରିନେଲା।
ହଁ,
ତ ଏଇଭଳିଆ କଥା ମୁଁ କହୁଛି, ଯଦି ନୂଆ ଅପରଚ୍ୟୁନିଟି ଯୋଉ କଥା କହୁଛନ୍ତି ଆଜି, ସେଭଳିଆ ଯଦି ନୂଆ ଅପରଚ୍ୟୁନିଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନୂଆ ମାନେ ଯଦି ଏକ୍ଜିଷ୍ଟିଂ ଆପଣଙ୍କର ଆର୍ମିରେ ଆପଣଙ୍କର 14 ଲାକ୍ସ ଥିଲା, ଆମେ କହୁଛେ ଯୋଉ 5 ଲାକ୍ସ ଆପଣଙ୍କର ଆଜି
ଆପଣଙ୍କ କଥା ନୂଆ ଅପରଚ୍ୟୁନିଟି ଯଦି କ୍ରିଏଟ୍ କରାଯାଇଥାନ୍ତା ତାହେଲେ ଆମେ ଏକୁ ଗୁରୁତର ସହ ବିଚାରକୁ ନେଇଥାନ୍ତେ।
ନାଇଁ, ମୁଁ କହିବା କଥା ଦେଖନ୍ତୁ, ମାନେ ଇଣ୍ଡିଆକୁ କାଲି ଚାଇନା ଗୋଟେ ତାଙ୍କର ସେଠି କହିଲେଣି ଆମର ଇଣ୍ଡିଆ ଗୋଟେ ଆମର ଏନିମି ନମ୍ବର 1 ବୋଲି ସେମାନେ ଡିକ୍ଲେୟାର କଲେଣି।
ହଁ ହଁ, ମୁଁ ଯିବି ସେ ଦିଗକୁ, ସେ ଦିଗକୁ ଯିବି।
ଆମର ଗଲୱାନରେ, ନାଇଁ, ମୁଁ ଜଷ୍ଟ ଖାଲି କମ୍ପ୍ଲିଟ କରିଦଉଛି।
ହଁ ହଁ
ଆମର 5 ଲାଖ କ୍ରୋର୍ସ ପାଖାପାଖି ଆପଣଙ୍କର ଆର୍ମିର ବଜେଟ, ତା ଦେହରୁ ପାଖାପାଖି ଆପଣଙ୍କର 3 ପଏଣ୍ଟ ଅଧିକା ଲାଖ କ୍ରୋର ଆପଣଙ୍କର ଖାଲି ତାଙ୍କର ପେନସନ, ତାଙ୍କର ସାଲାରୀ ଏଇସବୁରେ ଯାଉଛି।
ହଁ ହଁ,
ତ ସେଠି ଯେତେବେଳେ ଆପଣଙ୍କର ଇକ୍ୱିପମେଣ୍ଟସ କିଣୁଛନ୍ତି, ସେତେବେଳେ ବଜେଟ କମି ଯାଉଛି। ତ ସେଥିପାଇଁ ଦେଖାଗଲା ଯେ ନା ନାଇଁ, ଆପଣ ଯଦି ଲକ୍ଷେ କୋଟି ଟଙ୍କା କମେଇ ଦେବେ, ସେଠି ଆପଣଙ୍କର ଆର୍ମିର ଷ୍ଟାଣ୍ଡିଂ ଆର୍ମି କମିଯିବ, କିନ୍ତୁ ଆପଣଙ୍କର ସେଠି ଆମର ଅଲଗା ଇକ୍ୱିପମେଣ୍ଟସ ଆମେ କିଣିବା, ଟେକ୍ନିକାଲି ବଢିବା।
ଓକେ, ହଁ,
କିନ୍ତୁ ମୁଁ କହିବି ଆପଣଙ୍କର ଯେତେବେଳକୁ।
ମୁଁ ଫେରିବି ଆପଣଙ୍କୁ, ଫେରିବି ପ୍ରଫେସର ମଲ୍ଲିକ, ଫେରୁଛି। ହଁ,
ଶୁଣନ୍ତୁ, ଆମର ଆକ୍ଚୁଆଲି ଆମେ ଯେଉଁ କଥା ଆଲୋଚନା କରିବା କଥା ସେ ଆଲୋଚନାଠୁ ଅଲଗା ଆଡ଼କୁ ଯାଉଛି କାହିଁ ମୁଁ ଭାବୁଛି। ଶୁଣନ୍ତୁ, କଥା ହେଉଛି ଯେଉଁ ଏମ୍ପ୍ଲୟମେଣ୍ଟ କଥା ତାର ନମ୍ବର ବିଷୟରେ ଜ୍ଞାନବାବୁ କହିଲେ 2 କୋଟି ଭ୍ୟାକେନ୍ସି ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟୋଟାଲ ପୋଷ୍ଟ କେତେ ଅଛି?
ତାହେଲେ 2 କୋଟି ଯଦି ଭ୍ୟାକେଣ୍ଟ ଥିବ, ତାହେଲେ ମୋର ଦାନ 2 କୋଟି ଥିବ, ତାହେଲେ ଟୋଟାଲଟା 4 କୋଟି 5 କୋଟି ହେଇଥିବ। 5 କୋଟି 145 ହେଲେ ତ ସମସ୍ତେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥାନ୍ତେ। ତା ନୁହଁ। 21 ମସିହା ଡିସେମ୍ବର ଶେଷ ସୁଦ୍ଧା ମାତ୍ର 48 ଲକ୍ଷ ଆମର ଟୋଟାଲ ଏମ୍ପ୍ଲୟମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଗୁଲାର ଏମ୍ପ୍ଲୟମେଣ୍ଟ ହେଉଛି 48 ଲକ୍ଷ। ସେ 48 ଲକ୍ଷରୁ 9.5 ଲକ୍ଷ ପୋଷ୍ଟ ଆକ୍ଚୁଆଲ ଭ୍ୟାକେଣ୍ଟ ଅଛି, ଯାହାକୁ ବର୍ତ୍ତମାନ 10 ଲକ୍ଷ ୟା ଭିତରେ ବଢ଼ିଛି ଏବଂ 10 ଲକ୍ଷ ପୂରଣ କରିବା ପାଇଁ ଅଛି। ତେବେ ଏଇ ଯେଉଁ 10 ଲକ୍ଷ ହେଲା, ସେ 10 ଲକ୍ଷ ମଧ୍ୟ, ସେ 10 ଲକ୍ଷ ଯାକ ପୁରା ହେଉଛି ପିଓରଲି, ମୁଁ ବାରମ୍ବାର କହୁଛି, ସେଗୁଡ଼ିକ ହେଉଛି purely regular post of Government of India ହେଲା, ଯେଉଁଗୁଡ଼ାକର ଗୋଟେ ନିର୍ଦ୍ଦିଷ୍ଟ ସ୍କେଲ୍ ଅଫ୍ ପେ ଅଛି ଏବଂ ଯେଉଁଗୁଡ଼ାକ ସେ ନାଇଁ, ଶୁଣ, ନାଇଁ,
ସେଇ କଥା ସିଏ କହୁଛନ୍ତି, ଏତିକ ବାଧ୍ୟତାମୂଳକ, ଆପଣ ଫିଲ୍ଅପ୍ କରିବା ବାଧ୍ୟ।
ସେ ମୁଁ ଟିକେ ଆଡ୍ କରିଦେବି,
ଶୁଣନ୍ତୁ, ନାଇଁ, ଟିକେ ମୁଁ ଟିକେ କହିଦିଏ, ପ୍ଲିଜ୍।
ନାଇଁ, ମୁଁ ଖାଲି ଗୋଟେ ଯାହା ଯୋଉ କଥା ଜ୍ଞାନଦେବ ବେହେରା ମଧ୍ୟ କହୁଛନ୍ତି, ଏଇଟା ରେଗୁଲାର ଆପଏଣ୍ଟମେଣ୍ଟ,
ନାଇଁ, ମୋ କଥାଟା ଶୁଣି ଦିଅନ୍ତୁ। ନାଇଁ, ଶୁଣନ୍ତୁ, ସେଇ ରେଗୁଲାର ଆପଏଣ୍ଟମେଣ୍ଟ ତ 20 ବର୍ଷ ହେଲାଣି ହେଉନଥିଲା ନା।
କିନ୍ତୁ ଯୋଉମାନେ ଏପଟେ
ନୂଆ ପୋଷ୍ଟ।
ଶୁଣନ୍ତୁ, ସେଇ ରେଗୁଲାର ଆପଏଣ୍ଟମେଣ୍ଟ ଯୋଉଟା କୁହାହେଉଛି, ସେ ରେଗୁଲାର ଆପଏଣ୍ଟମେଣ୍ଟ ତ ଉପା ସରକାର ବେଳେ ମଧ୍ୟ ଫିଲ୍ଅପ୍ ହେଇନଥିଲା।
ବେକାରୀ ହେଇକି ବଢୁଛନ୍ତି। ହଁ ହଁ ଓକେ,
ସେ ଏମିତିକି ଅଟଳ ବିହାରୀ ବାଜପେୟୀଙ୍କ ବେଳେ ଯେଉଁ ଖାଲି ପୋଷ୍ଟ ଥିଲା, ସେ ବି ଆଜି ପର୍ଯ୍ୟନ୍ତ ପୋଷ୍ଟ ଅଛି, ଖାଲି ହେଇକିରି ଅଛି।
ହଁ
ବହୁତ ପୋଷ୍ଟ ଖାଲି ପୋଷ୍ଟ ସବୁ ଆଗରୁ ଆସିଛି, ୟାଙ୍କ ବେଳେ ବି ଖୁବ୍ ଅଳ୍ପ କିଛି ବଢ଼ିଥାଇପାରେ।
ଓକେ, ଏଇଟା ବାଧ୍ୟତାମୂଳକ ପୂରଣ କରିବା।
ତେଣୁ ଟୋଟାଲ ନାଇଁ, ଶୁଣନ୍ତୁ, ଏଇଟା କରାଯାଉ ନାହିଁ ତ, କରାଯାଉ ନଥିଲା, ସେ କରିଛନ୍ତି ଏବଂ ସେ ସବୁ ଯାକ ଯେତକ ଖାଲି ପୋଷ୍ଟ ଅଛି ସବୁ ଯାକ ଫିଲ୍ଅପ୍ କରିବା ପାଇଁ କହିଛନ୍ତି।
ହଁ, ଓକେ, ହଁ,
ଇଏ କମ୍ କଥା ନୁହଁ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଗୋଟେ ସରକାର ଆସିଛି, ବାରମ୍ବାର ଆମର ଏ ବିଜେପି ସରକାର କହିଛି ଯେ ସରକାର ଆସିଛି ଦେଶକୁ ଶାସନ କରିବା ପାଇଁ, ବିଜନେସ୍ କରିବା ପାଇଁ ଆସିନି, ହେଲା, କିମ୍ବା କୌଣସି କମ୍ପାନୀ ଗଢ଼ିକିରି ସେ କମ୍ପାନୀରେ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଆସିନି। ସରକାରର କାମ ହେଉଛି ଦେଶକୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା।
ଓକେ,
ତେଣୁ ଏମ୍ପ୍ଲୟମେଣ୍ଟ ଦେଖିବା, ସେଇଥିପାଇଁ ଯେଉଁ ପ୍ରାଇଭେଟାଇଜେସନ୍ ହେଉଛି, ସେ ପ୍ରାଇଭେଟାଇଜେସନ୍ କ'ଣ ଆଜି ହେଲା? ସେ ପ୍ରାଇଭେଟାଇଜେସନ୍ ସୃଷ୍ଟିକର୍ତ୍ତା କିଏ? ତାକୁ ତ ମନମୋହନ ସିଂ ଆରମ୍ଭ କରିଥିଲେ ପ୍ରଥମେ ନରସିଂହ ରାଓଙ୍କ ସମୟରେ। ତେଣୁ ପ୍ରାଇଭେଟାଇଜେସନ୍ ହେବ ଏବଂ ଅନ୍ୟମାନଙ୍କ ହାତକୁ ଯିବ ଏବଂ ଇଟ୍ ଇଜ୍ କ'ଣ ଗୋଟେ ହେଉଛି ଗୋଟେ ଲଜିକାଲ ପ୍ରୋସେସ୍, ସେ ଲଜିକାଲ ପ୍ରୋସେସ୍ରେ ସରକାର ଚାଲୁଛି।
ମୁଁ ଟିକେ।
ଏଠି ଟିକେ ମୁଁ କହିସାରେ ପାଇଁ। ତେଣୁ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ କଥା ବର୍ତ୍ତମାନ କୁହାଯାଉଛି, ଇଏ ଏମ୍ପ୍ଲୟମେଣ୍ଟ ଗୁଡ଼ିକ ରେଗୁଲାର ଏମ୍ପ୍ଲୟମେଣ୍ଟ, କିନ୍ତୁ ୟାକୁ ଛାଡ଼ିକିରି ଯେଉଁ ଏମ୍ପ୍ଲୟମେଣ୍ଟ କଥା କୁହାହେଲା ଯେ ଦେଖାଯାଉ ମଝିରେ ଉଠିଲା ପକୁଡ଼ି ବିକିବା, ମଝିରେ ଉଠିଲା କିଛି ଲାଇଭଲିହୁଡ଼ ତାକୁ କହିବା, ମଝିରେ ଉଠିଲା ଯେଉଁ ମନରେଗା ଉପରେ କରିବା।
ହଁ,
ମନରେଗା ଉପରେ କେନ୍ଦ୍ର ସରକାର ତାକୁ ଯେଉଁ ଆରମ୍ଭ କଲେ, କଂଗ୍ରେସ ସରକାର ବେଳଠୁ ଆରମ୍ଭ ହେଲା, ସେ ଯେଉଁ କ'ଣ ସେଥିରେ ଅଛି ମନରେଗା?
କିନ୍ତୁ ବେରୋଜଗାର କୋଉଠି କମିଲା?
ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ମନରେଗାରେ କ'ଣ କୁହାହେଉଛି?
ହଁ, ଓକେ,
ମନରେଗା ତ ଏମ୍ପ୍ଲୟମେଣ୍ଟ କୁହାହେଉଛି, ସେ ଲାଇଭଲିହୁଡ଼ କୁହାହେଉଛି କି? ମନରେଗାରେ ମୂଳରୁ କୁହାହେଉଛି ଆମେ ମନରେଗା ମାଧ୍ୟମରେ ଏତିକି ଏମ୍ପ୍ଲୟମେଣ୍ଟ ଦେଲୁ।
କିନ୍ତୁ ଆପଣ ଗ୍ରହଣ କରିବେ କି ମନରେଗାରେ ଯୋଉ ଏମ୍ପ୍ଲୟମେଣ୍ଟ କଥା କୁହାଯାଉଛି, ଏହା କେବଳ କାଗଜପତ୍ରରେ ହିଁ ସଂଖ୍ୟାକୁ କମେଇ ଦଉଛି?
ଏବଂ ଶୁଣନ୍ତୁ, ଟିକେ ଶୁଣନ୍ତୁ, କାଗଜପତ୍ରରେ ମଧ୍ୟ ଯେଉଁ ଆସୁଛି, ଯେଉଁ ୱାର୍ଡ଼ ୟୁଜ୍ ସେମାନେ ୟୁଜ୍ କରୁଛନ୍ତି, ସେମାନେ ଏତିକି ଲୋକଙ୍କୁ ଏତିକି ଦିନରେ ଏମ୍ପ୍ଲୟମେଣ୍ଟ ଦିଆଗଲା ବୋଲି କୁହାହେଉଛି।
ହଁ ହଁ ହଁ,
କେବେ କେଉଁଠି କୁହାହେଇନି ଯେ ଆମେ ଲାଇଭଲିହୁଡ଼ ଆକାରରେ ଦେଲୁ, ସେ ଏମିତି ହେଲା ଡେଲି ଲେବର ଆକାର, ସେମିତି ଗୋଟେ କେଉଁଠି କୁହାହେଉନି। ସେ କୁହାହେଉଛି 100 ଦିନରେ ଏମ୍ପ୍ଲୟମେଣ୍ଟ ଯୋଗାଇ ଦିଆଯିବ ମନରେଗା ଉପରେ ଗୋଟେ ଲୋକକୁ। Employment word is used there.
Okay,
ତେଣୁ କଥା ହେଉଛି, ଆମ ପାଇଁ ଗୋଟେ ଅନ୍ତତଃ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେବା କଥା ଯେ ଯେଉଁ ଖାଲି ପୋଷ୍ଟ ଗୁଡ଼ିକ ସରକାରଙ୍କର ନିହାତି ଆବଶ୍ୟକ, ସେ ପୋଷ୍ଟ ଗୁଡ଼ିକ ମଧ୍ୟ ଫିଲ୍ଅପ୍ ହେଉନଥିଲା। ଯେଉଁ ଏଇ ପ୍ରଥମ ଥର ପାଇଁ ସବୁଯାକ ଖାଲି ପୋଷ୍ଟକୁ ଏକାବେଳକେ ଦେଢ଼ ବର୍ଷ ଭିତରେ ଫିଲ୍ଅପ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଓକେ, ନିଶ୍ଚୟ ଠିକ କଥା।
ଏଇଟା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ତେଣୁ ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ।
କିନ୍ତୁ ବେରୋଜଗାରୀକୁ ଆମେ କେତେ ରୋକିପାରିଲେ?
ନାଇଁ, ଶୁଣନ୍ତୁ, ଟିକେ କହୁ ଶୁଣନ୍ତୁ। ଆଉ ଏଇ ଯେଉଁ ନିଷ୍ପତ୍ତି ଗୁଡ଼ିକ ହେଇଛି, ଏଇଗୁଡ଼ିକ ସବୁ ଦେଖନ୍ତୁ, ରେଲୱେ କୁହନ୍ତୁ, ହୋମ୍ କୁହନ୍ତୁ, ପୋଷ୍ଟ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ଡିଫେନ୍ସ କୁହନ୍ତୁ, ହେଲା, 38ଟି ମିନିଷ୍ଟ୍ରିର ଡିପାର୍ଟମେଣ୍ଟ, ମିନିଷ୍ଟ୍ରି ଏବଂ ଡିପାର୍ଟମେଣ୍ଟରୁ ଆସିଛନ୍ତି।
ହଁ, 35 ମିନିଷ୍ଟ୍ରି ପାଇଁ କରାଯାଇଛି, 35ଟି ମିନିଷ୍ଟ୍ରି ପାଇଁ କରାଯାଇଛି। ହଁ, 38ଟି ପାଇଁ ମିନିଷ୍ଟ୍ରି ପାଇଁ କରାଯାଇଛି। ହଁ, ଆସିଛି। ହଁ,
ଏବଂ ଏଗୁଡ଼ିକ ମଧ୍ୟ UPSC କରୁଛି, SSC କରିଛି, ହେଲା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ କରିଛି।
ଠିକ କଥା। ହଁ,
ଏଇ ସବୁ ବୋର୍ଡ ବି ତାଙ୍କର ଏଇ ଯେଉଁ ବର୍ତ୍ତମାନ ଯେଉଁ 75, ହଁ,
ସେଇ କଥା ତ ଜ୍ଞାନଦେବ ବେହେରା କହିଲେ ରେଗୁଲାର ଆପଏଣ୍ଟମେଣ୍ଟ, କିନ୍ତୁ ନୂଆ କ'ଣ ହେଲା? ବେରୋଜଗାରୀ ଯୋଉ ବଢୁଛି, ଏତେ ଅନଏମ୍ପ୍ଲୟମେଣ୍ଟ ବଢୁଛି, ତା ପାଇଁ କ'ଣ କରାଗଲା? ମୁଁ ସେଇ ବିଷୟରେ ଫେରିବି ମୁଁ।
ଆରେ ଆମର ସବୁଠୁ ତ ବେଶୀ ହାମରିଂ କରୁଥିଲେ, ଶୁଣନ୍ତୁ, ସେଇଠି ତ ଆମେ ଭୁଲ କରୁଛେ।
ହଁ ହଁ
ଏଇ ଯେଉଁ କଥା କହୁଛନ୍ତି, ଯେଉଁ ପଏଣ୍ଟଟାକୁ ଉଠାଉଛନ୍ତି, ସେଇଠି ତ ଆମର ସବୁଠୁ ଭୁଲ ରହିଲା।
ହଁ
କାରଣ ଯେତେ ଅନଏମ୍ପ୍ଲୟମେଣ୍ଟର ୟୁଥ୍ ଅଛନ୍ତି, ସେମାନଙ୍କର ପ୍ରଥମ ଡିମାଣ୍ଡ ଥିଲା ସରକାର ପୋଷ୍ଟକୁ ଫିଲ୍ଅପ୍ କର, ଆମକୁ ସରକାର ପୋଷ୍ଟ ଦିଅ।
ହଁ,
ସେ ଆମେ କେଉଁ ପ୍ରାଇଭେଟ ପୋଷ୍ଟ ବା କେଉଁ କମ୍ପାନୀ ପୋଷ୍ଟରେ ଯିବାକୁ ଚାହୁଁନୁ, ଆମ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦିଅ। ୟା ପାଇଁ ଦୀର୍ଘକାଳ, ଶୁଣ, ଦୀର୍ଘକାଳ ଧରି, ଦୀର୍ଘକାଳ,
ସରକାର ଚାହିଁଲେ ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରିପାରନ୍ତେ। ସରକାର ଚାହିଁଲେ ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରିପାରନ୍ତେ।
ଛୋଟିଆ ଉଦାହରଣ ଦେଉଛି, ଶୁଣନ୍ତୁ, ଛୋଟିଆ ଉଦାହରଣ।
ହଁ
ଉପା ସରକାର ବେଳେ 20,000 ପୋଷ୍ଟ ଅଫିସ, 20,000 ପୋଷ୍ଟ ଅଫିସକୁ ଆବଲିଶ କରିଦିଆଗଲା, ଉଠେଇ ଦିଆଗଲା ପୋଷ୍ଟ ଅଫିସକୁ, ଏବଂ ତା ଦେହରେ ଓଡ଼ିଶାର ମଧ୍ୟ 4000 ପୋଷ୍ଟ ଅଫିସ ଥିଲା।
ହଁ,
ବର୍ତ୍ତମାନ ସରକାର ସେ 20,000 ପୋଷ୍ଟ ଜାଗାରେ, ପୋଷ୍ଟ ଅଫିସ ଜାଗାରେ ବର୍ତ୍ତମାନ 45,000 ପୋଷ୍ଟ ଅଫିସ କରୁଛନ୍ତି ଏବଂ ସବୁଠି ଲୋକଙ୍କୁ ଦେଉଛନ୍ତି।
ହୁଁ
ଯେଉଁଟା ପରମାଣିକ ବାବୁ କହୁଥିଲେ, ସେ ପୋଷ୍ଟ ଅଫିସର କାହିଁକି ଆବଲିଶ କରିଦିଆଗଲା, ଉପା ସରକାର କାହିଁକି କଲେ? ଉପା ସରକାରଙ୍କ ଗୋଟେ ଯୁକ୍ତି ଥିଲା ଯେ ପୋଷ୍ଟ ଅଫିସ ଯେତେ ବର୍ତ୍ତମାନ ଡିଜିଟାଲ ଯୁଗରେ ପୋଷ୍ଟ ଅଫିସର ଇଏ ହେଇଗଲା, କାମ ବେଶୀ ହେଉନି, ଆଉ ଅନଏମ୍ପ୍ଲଏଡ଼ ସେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର ଆବଶ୍ୟକତା ନାହିଁ, ସେସବୁ ଛଟେଇ କରିଦେବା। କିନ୍ତୁ ବର୍ତ୍ତମାନ କ'ଣ ହେଲା, ସେଇଥିପାଇଁ ଅଲଗା ସବୁ କାମ ଡାଇଭର୍ଟ ହେଉଛି ଯେ ପୋଷ୍ଟ ଅଫିସ ରହୁ, ପୋଷ୍ଟ ଅଫିସ୍ ଏମ୍ପ୍ଲୟମେଣ୍ଟ ରହୁ, କାରଣ ସେ ତାଙ୍କୁ ଅଲଗା କାମ ଦିଆଯାଉଛି, ସେଥିପାଇଁ ନେଟୱାର୍କ ଦେଇକିରି
ନେଟୱାର୍କ ବହୁତ ଭଲ ଅଛି।
ତାହେଲେ ଆପଣଙ୍କ କଥା ନୂଆ କ୍ରିଏଟ୍ କରାଯାଇଛି, ଏଇଟା ଗୋଟେ ଉଦାହରଣ ଦେଲେ।
ତାକୁ କରୁଛନ୍ତି। ହଁ, ଏଇଟା କରାଯାଇଛି, ଇଏ ଗୋଟେ ଉଦାହରଣ।
ମୁଁ ଯିବି, ମୁଁ ଅଧିକ।
ନାଇଁ, ଶୁଣନ୍ତୁ, ଖାଲି ମୁଁ ଟିକେ କହିଦିଏ ପ୍ଲିଜ୍।
ହଁ,
ସେଠୁ ଇଏ କହୁଥିଲେ ଆମର ଡକ୍ଟର ମାଝୀ କହୁଥିଲେ ରିଗାର୍ଡ଼ିଂ ଏଇ ଯେଉଁ ଟାୱାର ସିଷ୍ଟମ୍।
ଡକ୍ଟର ମାଝୀ। ହଁ,
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଏଇ ସରକାର ଡିକ୍ଲେୟାର କରିଛନ୍ତି 10,000 ବର୍ତ୍ତମାନ ଟାୱାର ଦିଆହେଉଛି। 10,000 ଟାୱାରରେ ଆପଣ ଜାଣିଛନ୍ତି, 10,000 ଟାୱାରରେ 10,000 ଲୋକ ଆପଏଣ୍ଟମେଣ୍ଟ ପାଇବେ। ତାଙ୍କର ଟେକ୍ନିସିଆନ୍ 10,000 ଟେକ୍ନିସିଆନ୍ ଆଉ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ଦୁଇ ଜଣ ହିସାବରେ 20,000 ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ପ୍ଲସ୍ ତାର ଦେଖା ରଖା ଜଗା ରଖା କରିବା ପାଇଁ ପ୍ରତି ସେଇ ଲୋକାଲ ପିଲାଙ୍କୁ ମଧ୍ୟ ସେ ଗୋଟେ ପାର୍ସିଆଲ ଏମ୍ପ୍ଲୟମେଣ୍ଟ ଦିଆଯିବ। ପାର୍ସିଆଲ ଏମ୍ପ୍ଲୟମେଣ୍ଟ ମାନେ ସେ ଖାଲି ୱାଚମ୍ୟାନ୍ ଭଳିଆ ରହିବେ, ସେ 10,000 ଟଙ୍କା ମାସକୁ ନେବେ।
ଓକେ।
10,000 ସେ ନେଇକରି ସେଠି ରହିବେ, ତାଙ୍କର କାମ କିଛି ନାହିଁ, ଖାଲି ତାଙ୍କୁ ଜଗିକି ରଖିବେ, ଦେଖିବେ। ଏସବୁ ଏଇ ଯେଉଁ 3 ଜଣ ଲୋକ ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ପାଉଛନ୍ତି। ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଛୋଟିଆ ଜିନିଷ କହୁଛି, ଶୁଣନ୍ତୁ, ଗୋଟେ ଛୋଟିଆ ଜିନିଷ କହୁଛି ଓଡ଼ିଶା ପାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ଜିନିଷ କହୁଛି।
ତେଣୁ ଆପଣ କହୁଛନ୍ତି ଗୋଟିଏ ଗୋଟିଏ ପ୍ରୋସେସ୍ ହେଉଛି। ମୁଁ ଫେରିବି। ହଁ,
ଆପଣ ଜାଣିଛନ୍ତି ବର୍ତ୍ତମାନ ପାରାଦୀପରୁ ଗ୍ୟାସ୍ ପାଇପ୍ ଯାଉଛି, ବିଛା ଯାଉଛି ଅପ୍ ଟୁ ଜଟଣୀ। ପ୍ରତ୍ୟେକ କିଲୋମିଟର ଦୂରରେ ତାର ଗୋଟେ ରହୁଛି, ଏ ଯେଉଁ ଜଏଣ୍ଟ ପଏଣ୍ଟ ଗୋଟେ ଯେଉଁ ରହୁଛି, ସେଇ ଜାଗାରେ ଗୋଟେ ଘର କରାହେଉଛି ଏବଂ ଜଣେ ପରମାନେଣ୍ଟ ଲୋକକୁ ରଖାଯାଉଛି as caretaker or guard, something like that.
watchman. ହଁ
ସେ ପ୍ରତି କିଲୋମିଟର ଗୋଟେ ଗୋଟେ କିଲୋମିଟର ରହୁଛି। ଇଏ ଗୋଟେ ଲାଇନ୍ଟା ବିଛାଗଲା, ଏଥିରୁ ଏଇଠୁ ସେଠିକି ଯେଉଁ ଇଏଟା ସେଇଟା ହେଉଛି ଆରାଉଣ୍ଡ 150 କିଲୋମିଟର।
ହଁ ହଁ। ତେଣୁ ଆପଣଙ୍କ କଥା ହେଉଛି ଅନେକ ସୁଯୋଗ।
ଶୁଣନ୍ତୁ, 150 କିଲୋମିଟର, 150 କିଲୋମିଟର ତ ଜଣେ ଜଣେ 150 ଲୋକ ଚାକିରି ପାଉଛନ୍ତି।
ହଁ
ଏଇ ଯେଉଁ ହେଉଛି ସେମିତି ବିଭିନ୍ନ ଛୋଟିଆ ହେଇପାରେ, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ କଥା ନୂଆ ନୂଆ କରାହେଉଛି ଏବଂ ଯେଉଁଥିରେ ମଧ୍ୟ କିଛି କିଛି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଛି, ସୃଷ୍ଟି ହେଉନି ବୋଲି ନୁହେଁ, ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଛି।
ହଁ, ଓକେ, ହଁ,
କିନ୍ତୁ କୌଣସି ସରକାର ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ୁଛି, ଯେଉଁଟା କହିଲେ ସାର୍ 7.5 ନୁହଁ, ତାଠୁ ଆହୁରି ବେଶୀ ହେଇପାରେ। ଆଉ ପୁଣି ଅଣ୍ଡର ଏମ୍ପ୍ଲୟମେଣ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ମିଶାଇ ଦେଲେ ଏଇଟା ଆହୁରି ବଡ଼ ହେଇଯିବ।
ନିଶ୍ଚୟ, ହଁ,
ସମସ୍ତଙ୍କୁ ମଧ୍ୟ କୌଣସି ସରକାର ପକ୍ଷେ ଏକାବେଳକେ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଚାକିରି ଦେବା ସମ୍ଭବ ନୁହଁ।
ଓକେ। ବାସ୍ତବରେ ଯେଉଁ କୁହାଯାଉଛି ଏବଂ ଯାହା ପ୍ରଫେସର ମଲ୍ଲିକ କହୁଥିଲେ କି ଏଇଟା ଗୋଟେ ଯେଉଁ ଯେଉଁ ପଦବୀ ଖାଲି ପଡ଼ିଛି ତାକୁ ତ ପୂରଣ କରାଯାଉ, ତା ସହିତ ଯେଉଁ ଉଦାହରଣ ଦେଉଥିଲେ ପୋଷ୍ଟ ଅଫିସ କଥା କି ଅନେକ ପୋଷ୍ଟ ଅଫିସ ଖୋଲାଗଲା, ତା ଜରିଆରେ ମଧ୍ୟ ନିଯୁକ୍ତି କରାଗଲା, ଏବଂ ଆଉ ଯେଉଁ ଦିଗ କଥା କହୁଥିଲେ ଯେଉଁ ଟାୱାର ଲାଗିବ ତା ଦ୍ୱାରା ମଧ୍ୟ ଅନେକ ଲୋକ ନିଯୁକ୍ତି ପାଇବେ, ଏବଂ ତା ସହିତ ଯେଉଁ ପାଇପ୍ ଲାଇନ୍ ବିଛା କଥା ତାର ମଧ୍ୟ ଉଦାହରଣ ଦେଉଛନ୍ତି କି ଅନେକ ବାଟରେ ସବୁ ଏଇ ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ଜାରି ରହିଛି।
ଶବ୍ଦ ନାହିଁ, ନିର୍ଲଜ ହେବେ ଯେଉଁ ଜନ ତାଙ୍କୁ ଡରିବେ ମହାଜନ। ଏଇ ଯୋଉଟା ଶବ୍ଦ ନାହିଁ, ବଡ଼ ବଡ଼ ହାତରେ କହନ୍ତି ସବୁ ଭୋଜି ଫୋଜି ହେଲା ସଫିସିଏଣ୍ଟରେ, କିନ୍ତୁ ହାତଟାକୁ ଦେଖାଉଥିବେ ଏଇଆ। ମୁଁ ବାରମ୍ବାର ସେ କଥା କହୁଛି ଆପଣଙ୍କୁ, ଯଦି କହୁଛି, ଆହ୍ୱାନ ଦେଉଛି ଏଠି, ବାରମ୍ବାର କହୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ। 75 ବର୍ଷରେ ଭାରତବର୍ଷର ଏମ୍ପ୍ଲୟମେଣ୍ଟ ରେଜିଷ୍ଟରକୁ କାଢ଼ି ଦିଅନ୍ତୁ, କେଉଁ ବର୍ଷ କେତେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, କିଏ ବାଣ୍ଟିଛନ୍ତି ଦେଖିବା। 75 ବର୍ଷ ଭିତରେ କେଉଁଦିନ ପ୍ରଧାନମନ୍ତ୍ରୀ ବାଣ୍ଟିଛନ୍ତି? ଇଏ ଲମ୍ବା ଏଇ ଯଦି ହେଇଛି ଡିଜିଟାଲ ଦୁନିଆ, ଯେଉଁ 2000 ମସିହାରୁ ତାକୁ ଦେଖିଦେଲେ ପ୍ରତିବର୍ଷ କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତି।
ହୁଁ ହୁଁ
ଆମେ ମଧ୍ୟ ଚାକିରି କରୁଛୁ, ଆମେ ମଧ୍ୟ ଚାକିରି ପାଇଁ ଆପ୍ଲାଏ କରୁଛୁ, ଭ୍ୟାକାଣ୍ଟ ବାହାରେ, ଯେଉଁ କଥା ଭାଇ କହୁଥିଲେ ପରମାଣୁ ବାବୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରେ, ସେଥିରେ ଆପ୍ଲାଏ କରାଯାଏ, ଯେଉଁଟା ଖାଲି ହୁଏ ସେଟା ବାହାରେ। ତେଣୁ ଖାଲି ପୋଷ୍ଟକୁ ଫିଲ୍ଅପ୍ କରିବା ମୁଁ କିଛି ବୁଝିପାରୁନି। ଯେମିତି ଘରେ ମା କହିବ ସକାଳେ ତମ ପାଇଁ ଜଳଖିଆ କଲି, ଜଣେ କହିବ ମୁଁ ସକାଳୁ ଉଠି ଦାନ୍ତ ଘଷିଲି, ହଠୁ କ'ଣ ଦାନ୍ତ ଘଷି ନଥାନ୍ତି କି? ଆଉ ଜଣେ କହିବ ମୁଁ ହାତରେ ଦାନ୍ତ ଘଷିଲି, ଏଇଟା ବି ଗୋଟେ କର୍ମ କଲି। ଏ ଟାଇପ୍ର କଥା ଯଦି କୁହାଯିବ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଏଟା ନିର୍ଲଜତା ଛଡ଼ା କିଛି କୁହାଯିବନି। ଏତେ କଞ୍ଚା ଭାଷାରେ ମୁଁ କହିବି ଏଟା ନିର୍ଲଜତା। କେବଳ ଲୋକଙ୍କୁ ଗୋଟେ ଭକୁଆ ବନେଇବା ପାଇଁ, ଏକଦମ କଞ୍ଚା ୱାର୍ଡରେ କହିବି, ଲୋକଙ୍କୁ ଗୋଟେ ଭକୁଆ ବନେଇବା, ଦିନରେ ଲଣ୍ଠନ ଦେଖେଇବା ପାଇଁ। ଓଡ଼ିଶା ସରକାର ଯେମିତି କହନ୍ତି ସେ ସେଇଟା କରୁଛନ୍ତି। ହଁ, ଯଦି 50ଟା ମାଷ୍ଟର ପୋଷ୍ଟ ବାଣ୍ଟିଦେଲେ କ'ଣ ନା ଆମେ ଚାକିରି ଦେଇଦେଲୁ। ଆରେ ସ୍କୁଲରେ ପୁରା ଆମର ଖାଲି ଅଛି, 30ଟା ପିଲା ଗୋଟେ ଗୋଟେ ଶିକ୍ଷକ ଦରକାର, ଆମର ଶିକ୍ଷକ ନାହାନ୍ତି। ଆଉ ବାଣ୍ଟିଲ କ'ଣ? କ'ଣ ବାଣ୍ଟିଲ? ଖାଲି ସ୍କୁଲ ଗୁଡ଼ାକୁ ମଡେଲିଂ କରାଯାଉଛି, ରଙ୍ଗ ଦିଆଯାଉଛି, ଦେଖିଲା ବେଳକୁ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି ସାହିତ୍ୟ ଶିକ୍ଷକ, ହିନ୍ଦୀ ଶିକ୍ଷକ। ଇଏ ହେଉଛି ସ୍କୁଲର ଅବସ୍ଥା। ଯଦି ଗ୍ରାଉଣ୍ଡରେ ଆମେ ଯାଇ, ଇଏ ତ ଥିଲା ନା। ମୁଁ ତ ଛୋଟବେଳେ ଦେଖିଛି, ମୋର ଗୋଟେ ମାର୍ସାଇ ପିଏଚ୍ସିରେ ସେଠି 6 ଜଣ 7 ଜଣ ଡାକ୍ତର ଥିଲେ, ଏବେ ଜଣେ ଡାକ୍ତର ନାହାନ୍ତି। କ'ଣ ଆମେ ଏମ୍ପ୍ଲୟମେଣ୍ଟ ସଲ୍ଭ କରିଦେଲୁ? ଆମେ ତ ଦେଖୁଥିଲୁ କୋଉଠି ଛୋଟବେଳେ ଦେଖୁଥିଲୁ କୋଉଠି ପୋଷ୍ଟ ଅଫିସରେ କମ୍ ଲୋକ ନଥିଲେ କି କୌଣସି ଅଫିସ ଗଲା, ଯେତେବେଳେ ରିଟାୟାରମେଣ୍ଟ କରୁଛନ୍ତି ତାର ଭ୍ୟାକାଣ୍ଟ ପୋଜିସନଟାକୁ ଫିଲ୍ଅପ୍ କରାହେଉନି। That is regular post, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ପୋଷ୍ଟ, ତାକୁ ଯଦି ବଢ଼ାନ୍ତେ ଅଲଗା କଥା। ମୁଁ ବାରମ୍ବାର କହୁଛି, ଯୋଉଟା ସେ କହିଥିଲେ, ମୋ କଥା ବୁଝନ୍ତୁ,
ଯେହେତୁ ଆପଣମାନେ ବିରୋଧୀମାନେ ବାରମ୍ବାର କହିଲେ କି ସରକାର
ମୁଁ ଟିକେ କହିଦିଏ,
ଗୋଟେ ସରକାର ଟିକେ ଟିକେ let me listen,
ଯାହା ନିର୍ବାଚନ ସମୟରେ ଦେଇଥିଲେ ପ୍ରତିଶ୍ରୁତି,
ନାଇଁ, ଟିକେ
ଗୋଟେ ସରକାର କଲେ, ପୂର୍ଣ୍ଣ ଟିକେ, ଗୋଟେ ସରକାର କିଛି କଲା ନାହିଁ, ଯୋଉଟା କହୁଛନ୍ତି ୟୁପିଏ ସରକାର ପୋଷ୍ଟ ଫିଲ୍ଅପ୍ କଲା ନାହିଁ, ସେ ପାଇଁ ମାନେ ଯୁବକମାନଙ୍କ ଭିତରେ ଆଗ୍ରାଭେସନ ହେଲା ବୋଲି କହିଲେ ଏବଂ ତାକୁ ମାର୍କେଟିଂ କରାଗଲା ଏବଂ କୁହାଗଲା ଯେ ଆମେ ସରକାରକୁ ଆସିଲେ ବର୍ଷକୁ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ।
ହଁ ହଁ,
ସେ ନିଯୁକ୍ତିର ଶବ୍ଦଟା କ'ଣ? ଆଜି କହୁଛନ୍ତି ମନରେଗା ହେଉଛି ନିଯୁକ୍ତି। ମନରେଗା ବା କଂଗ୍ରେସ ସରକାର କରିଥିଲା, ମନରେଗା ବା କଂଗ୍ରେସ ସରକାର କରିଥିଲା। ଆଜି ବା ସେ ପଇସାରେ ଜେସିବି ଖୋଳି ଦଉଛି ପୋଖରୀ, ଯୋଉ ମାଷ୍ଟର ରୋଲରେ ଏଣ୍ଟ୍ରି କରିଦିଆହଉଛି ଏମ୍ପ୍ଲୟମେଣ୍ଟ କାର୍ଡରେ। କାଲି ପରା ଦେଖିବେ ସେଇ ପାଇଁ କେନ୍ଦ୍ରାପଡ଼ାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏମ୍ପ୍ଲୟମେଣ୍ଟ ଅଫିସରକୁ ବାଡ଼େଇଛନ୍ତି ମହିଳାମାନେ, ଥାନାରେ ଆଜି 8 ଜଣ ପଶିଛନ୍ତି। ଏ ତ ପରିସ୍ଥିତି, ଏଇଟା ହଉଛି ବାସ୍ତବତା, ଏଇଟା ହଉଛି ସତ୍ୟ। ଆଉ ତାହେଲେ ଏଇଟା କ'ଣ ଏମ୍ପ୍ଲୟମେଣ୍ଟ? ତେଣୁ 2 କୋଟି ଏମ୍ପ୍ଲୟମେଣ୍ଟ କୋଉଠୁ ସେ ଆଣିବେ? 10 ବର୍ଷ ଭିତରେ 20 କୋଟି ଫିଲ୍ଅପ୍ କରିଥାନ୍ତେ। ଯେହେତୁ 24 କୋଟି ଲୋକ ଆଜି ଯୁବକ ବେକାର ହେଇ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରି କରିଛନ୍ତି, ରେଜିଷ୍ଟର୍ଡ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ, ସେମାନେ କଥା କହୁଛନ୍ତି। ଯୋଉଟା ପରମାଣିକ ବାବୁ କହୁଛନ୍ତି, ମୁଁ ସେ କଥା କହୁଛି।
ନା, ଆମେ କହିଲେ ଯେହେତୁ ବିରୋଧୀମାନେ ବାରମ୍ବାର କହିଲେ କୁଆଡ଼େ ଗଲା ମୋଦିଙ୍କ ପ୍ରତିଶ୍ରୁତି, ତେଣୁ
ନାଇଁ, ବିରୋଧ ସେଇଟା କ'ଣ ରେଗୁଲାଇଜ ପୋଷ୍ଟଟାକୁ କ'ଣ କୁହାଯିବ?
ବିରୋଧୀ ନା, ଠିକ।
ହଁ,
ଆମେ ରେଗୁଲାଇଜ ପୋଷ୍ଟ କଥା କହୁନାହିଁ। ରେଗୁଲାଇଜ ପୋଷ୍ଟରେ ଯିଏ ବସିବେ ସେଠି, ସେ ପୋଷ୍ଟରେ, ସେ ପ୍ରାଇମ ମିନିଷ୍ଟର ପୋଷ୍ଟରେ ଯିଏ ବସିବେ ସେ ଡିପାର୍ଟମେଣ୍ଟ କରିବ, ପ୍ରାଇମ ମିନିଷ୍ଟର କରନ୍ତି ନାହିଁ।
ଓକେ,
ମୁଁ ପ୍ରଥମ ଥର ପାଇଁ ଶୁଣୁଛି
ଯଦି ଆପଣଙ୍କ ନୂଆ ପଦବୀ କ୍ରିଏଟ୍
ନା, ମୁଁ ଟିକେ
30
କରିକି
ଟିକେ ଟିକେ ମୁଁ ଟିକେ କହିଦିଏ, ଶୁଣନ୍ତୁ,
ବର୍ଷର ବ୍ୟବସ୍ଥା ଭିତରେ ଶୁଣୁଛି ଜଣେ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ନିଯୁକ୍ତି ବାଣ୍ଟିବି, ସିଏ ପୁଣି କେତେ ନା 75,000।
ହଁ ହଁ
ମୁଁ ଖୁସି ହେଇଥାନ୍ତି, 7.5 ଲକ୍ଷ ହେଇଥିଲେ ଗୋଟେ କଥାବାର୍ତ୍ତା ହେଲା ହେଇଥାନ୍ତା, 75,000 ବାଣ୍ଟିବି, ଏଇଟା ଲଜ୍ଜାର କଥା ଅଛି।
ହଁ, ମୁଁ
ମୁଁ ଟିକେ କହିଦିଏ। ନା, ଟିକେ ଟିକେ
ହଁ
ଟିକେ ନା
ପ୍ଲିଜ୍ ପ୍ଲିଜ୍, ମୁଁ ଟିକେ ତାର ଉତ୍ତର ରଖିସାରେ।
ହଁ ହଁ, ଓକେ, ହଁ।
ନା, ଏଇ ଯେଉଁ ନିର୍ଲଜତା ଇତ୍ୟାଦି ଇତ୍ୟାଦି ଶବ୍ଦ, ମୁଁ ଭାବୁଛି ଏଗୁଡ଼ିକ ଅନପାର୍ଲାମେଣ୍ଟାରୀ ୱାର୍ଡସ୍।
ମୁଁ ସେପାଇଁ କ୍ଷମା ମାଗି ନେଉଛି, କିନ୍ତୁ କହିବାକୁ ବାଧ୍ୟ ହେଉଛି।
ଏଭଳି ଶବ୍ଦ ବ୍ୟବହାର କରିବା ଉଚିତ ନାଇଁ। ଟିକେ ଶୁଣ, ବ୍ୟବହାର କରିବା ଉଚିତ ନୁହଁ। ଉପା ସରକାର ବେଳେ ମଧ୍ୟ ସେୟା ଘଟୁଥିଲା। ବର୍ତ୍ତମାନ ପୁରା କହିଲି, ସେ ପୋଷ୍ଟ ଗୁଡ଼ିକ ମଧ୍ୟ ନିଯୁକ୍ତି ତାକୁ ଦେଉନଥିଲେ, ଯେଉଁଟା ରେଗୁଲାର ପୋଷ୍ଟ। ରେଗୁଲାର ପୋଷ୍ଟ ଯେତେବେଳେ ଫିଲ୍ଅପ୍ ହୁଏ, ତାକୁ ମଧ୍ୟ ନିଯୁକ୍ତି ଧରାଯାଏ। ସେଇଟା ମଧ୍ୟ that is ନିଯୁକ୍ତି, that is appointment. ସେଇଟା ମଧ୍ୟ ଆପଏଣ୍ଟମେଣ୍ଟରେ ଆସିବ, ସେଇଟା ମଧ୍ୟ ଏମ୍ପ୍ଲୟମେଣ୍ଟରେ ଆସିବ। ଆଉ ସେଇଟାକୁ ଛାଡ଼ିକିରି ହେବ କି? ହେବନି। ଲୋକ ତ ସେଇ ତାରି ଉପରେ ଡିମାଣ୍ଡ କରୁଥିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥାଟାକୁ ଆମେ ଦେଇଛେ ବର୍ତ୍ତମାନ, ଆଜି ଯେଉଁ ଦେଲେ ଗୋଟେ, ଏଠି ଗୋଟେ ଆଲୋଚନା ଚାଲିଛି, ମୁଁ ତା ପାଇଁ ଗୋଟେ ତିଆରି ହେଇଛି, ଗୋଟେ କ୍ୟାପସନ୍ ତିଆରି ହେଇଛି। ଏଇ ଶିରୋନାମା ଉପରେ ଆମେ ଆଲୋଚନା କରୁଛେ। ଏଇଟା ଅନ୍ what basis ଆମେ ଆଲୋଚନା କରୁଛେ? ଆମେ ବିଜନେସ୍ ଷ୍ଟାଣ୍ଡାର୍ଡ଼ ଯେଉଁ ତା ଉପରେ ଲେଖିଲା ଗୋଟେ ଆର୍ଟିକଲ, ଗୋଟେ ନ୍ୟୁଜ୍ ଆଇଟମ୍ କଲା, ସେ ନ୍ୟୁଜ୍ ଆଇଟମ୍ ଉପରେ କରୁଛେ। ସେ ନ୍ୟୁଜ୍ ଆଇଟମ୍ରେ ଆଦୌ ଲେଖା ହେଇନାହିଁ ଯେ ଏଇଟା ନିଯୁକ୍ତି ପତ୍ର ବାଣ୍ଟିବା କଥା। ସେ ନ୍ୟୁଜ୍ ଆଇଟମ୍ରେ ଲେଖା ହେଇଛି ଯେ ଏଇଟା ଆଜି ଯେଉଁ ମୋଦି ଜୁନ୍ ମାସରେ ଯେଉଁ ଡିକ୍ଲାର, ସେଇଥିପାଇଁ ପ୍ରଥମରୁ କ୍ଲିଅର କରିଥିଲି, ଜୁନ୍ ମାସରେ ଯେଉଁ ଡିକ୍ଲାରେସନ୍ କରିଥିଲେ ତାର ପ୍ରଥମ ଦଫା ପୋଷ୍ଟ ଆଜି ହେଲା। ତାକୁ ସେ ଲଞ୍ଚ କଲେ ଯେ ଆଜି ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ 6 ମାସ ତଳେ, ସେ ତାକୁ ଜୁନ୍ ମାସରେ, ବର୍ତ୍ତମାନ ଆଜି ତାର 4 ମାସ ଭିତରେ ପ୍ରଥମ ଦଫାର ଆମେ ଏତିକି ପୋଷ୍ଟ ଲଞ୍ଚ କଲୁ, ଆମେ ଛାଡ଼ିଲୁ। ଆମେ ସେଇଟା ଏଇଟା ନୁହଁ।
କିନ୍ତୁ ଅକ୍ଟୋବର 22 ତାରିଖ ଦିନ ଭର୍ଚୁଆଲ ମୋଡରେ ଯୁବପିଢ଼ିଙ୍କ ସହ ଆଲୋଚନା କରିବେ ଏବଂ ସେଇଦିନ ହିଁ ବଣ୍ଟାଯିବ ଆପଣଙ୍କର ନିଯୁକ୍ତି ପତ୍ର।
ନାଇଁ ନାଇଁ, ଟିକେ ଶୁଣି ସାର, ପ୍ଲିଜ୍ ପ୍ଲିଜ୍, ଟିକେ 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 ଶୁଣ, ଟିକେ ଟିକେ ଶୁଣ, ଟିକେ ଶୁଣ। ଏଇଟା ନୁହଁ, ଶୁଣନ୍ତୁ, ଏଇଟା ଆଦୌ ନୁହଁ। ଶୁଣନ୍ତୁ, ଏଇଟା ଆଦୌ ନୁହଁ ଯେ ଏଇଭଳିଆ ଭାବେ ପ୍ରତି 6 ମାସରେ 4 ମାସରେ ଥରେ ଥରେ ବଣ୍ଟା ବଣ୍ଟା ହେଇଯିବ, ସେମିତି ନୁହଁ।
ନା, ଏଇଠୁ ପ୍ରକ୍ରିୟା ଆରମ୍ଭ ହେଲା, ପ୍ରକ୍ରିୟା ଆରମ୍ଭ ହେଲା।
ଏଇଟା ଲଞ୍ଚ ୱାର୍ଡ, ଶୁଣନ୍ତୁ, ଲଞ୍ଚ ୱାର୍ଡ ୟୁଜ୍ କରାହେଇଛି, ହେଲା।
ହଁ,
ଏଇଟା ସେଇ ଯୋଉ କହିଥିଲେ ଜୁନ୍ ମାସରେ, ତାର ଏଇଟା ଲଞ୍ଚ କଲେ।
ଯଦି ଲଞ୍ଚ ତେବେ ସେଦିନ କାହିଁକି ସେ ଭର୍ଚୁଆଲ ମୋଡରେ ଆଲୋଚନା କରିବେ ଯୁବପିଢ଼ିଙ୍କ ସହ?
ହଁ, ସେ ଆଲୋଚନା କରୁଛନ୍ତି, କ'ଣ ପାଇଁ କରୁଛନ୍ତି ସେଦିନ ଆଲୋଚନା ବେଳେ ଆମେ ଜାଣିବା ସେ
ନା, ସୁଧାଂଶୁ,
ସେ ଆଲୋଚନା କରିକି ଲେଟର ଦିଆଯିବ।
କ'ଣ କହୁଛନ୍ତି, କ'ଣ ତାଙ୍କର ଇଣ୍ଟରାକ୍ସନ। ନାଇଁ, ସେ ଇଣ୍ଟରାକ୍ସନରେ କ'ଣ ବାହାରୁଛି ନିର୍ଯାସ, ସେଟା ଆସିବ ସେତେବେଳେ।
ହଁ, ସେଦିନ କାହିଁ ଆଲୋଚନା କରୁ? ଯୋଉଦିନ ନିଯୁକ୍ତି ପତ୍ର ଦିଆଯିବ ସେଦିନ କାହିଁ ଆଲୋଚନା କରୁଥିଲେ?
ସେଦିନ ନାଇଁ ନାଇଁ ନାଇଁ, ସେଦିନ କାହିଁକି କରୁଛନ୍ତି, କ'ଣ କରୁଛନ୍ତି, ସେଟା ଯେତେବେଳେ ଘଟିବ ସେ ଘଟଣା, ସେତେବେଳେ ଆମେ ତାକୁ ଆଲୋଚନା କରିବା।
ହଁ ହଁ,
ଆମେ ବର୍ତ୍ତମାନ କହିପାରିବାନି ସେଠି ଏ ଆଲୋଚନା ହବ, ଏ କାହିଁକି କଲେ ସେଠି। We can not put such
Pradeep Paramanik.
ମୁଁ ଗୋଟେ ଜିନିଷଟା
questions.
ହଁ,
with due respect to Pranab, ଗୋଟେ ସାଇଡ୍ରେ ଆମର ଚାଲିଛି ଯେ India has become fifth largest economy in the world, ହେଲା, ମାନେ ଆଫ୍ଟର ଆମେରିକା ହଉ କି ଜର୍ମାନୀ ହଉ, ଜାପାନ ହଉ, ୟୁକେ କୁ ବି ଟପିଗଲା ଏବେ।
ଏଇଟା ଲଞ୍ଚିଂ
So now other side, ନା ନା, ସେ ଜଷ୍ଟ ଅଦର ସାଇଡ୍ ମାନେ ଗୋଟେ ପାରାଡକ୍ସଟା କ'ଣ ହଉଛି କି out of 121 countries, IMF, World Bank and ଯୋଉ UNDP ଗୋଟେ ଷ୍ଟେଟମେଣ୍ଟ ଦେଲା ଯେ India stand 104th country in terms of hunger index,
ନାଇଁ, ଷ୍ଟାଟିଷ୍ଟିକ୍ସ ତ ସେଇଆ କହୁଛି। ହଁ,
107th, 107,
100
107।
107 କି 104 ମନେ ଠିକ ମନେ 10।
104. Last year it was 103.
104।
So just paradox ଦେଖନ୍ତୁ, at one hand we have become fifth largest industry economy of the world, other hand out of 121 countries ଭିତରେ ଆପଣ position ହଉଛି 104th or fifth, ହେଲା।
ହଁ,
Why this is so? A country of 135 crores population, ମୁଁ କହିବି ଟିକେ ପ୍ରଣବ। Now it is absolutely paradox. କାରଣ କ'ଣ? Economy has Virtually moved at lopsided growth ହେଇଗଲା। Out of 10% of the ମାନେ industrialists ଯେ ଅଛନ୍ତି, they have acquired almost 80, they control rather 80% of the economy of the country.
Okay.
ହେଲା, and this rest ଯେ 80% population ଆଉ economy ହଉଛି, that is there in the hands of ମାନେ ପୁରା ଦେଖନ୍ତୁ 10% of the ଲୋକ, ଅଦାନୀ, ଅମ୍ବାନୀ ଯିଏ ବି ଅଛନ୍ତି, ମୁଁ ନାଁ କହିବା ଠିକ ନାହିଁ, ସେ they control the economy. Rest other are owned by other people. It is a paradox. It should not this any country which wants to go inclusive growth, ସେଥିରେ ଏମିତି ହବା କଥା ନାହିଁ। Employment generation ବାରମ୍ବାର ମୁଁ କହୁଛି, how it really happens when you are going for ବହୁତ ଟିପିକାଲ କଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ କହିକି କହୁଛନ୍ତି କି ଯୋଉ ଜାଗାରେ 5000 ଲୋକ କାମ କରୁଥିଲେ, ମୋର ଆଉ 50ଟା ଲୋକ ସବୁ କାମ କରିଦେବେ। It means rest of the people will be either out of the job ଆଉ ସେମାନେ ମାନେ ବେଗର ହେଇଯିବେ। ଆଜି ସେ ହେଲା କି 80% ପପୁଲେସନକୁ ଆପଣ କହୁଛନ୍ତି କି ମୁଁ ଫିଡ୍ କରୁଛି, ଠିକ ନା ନାହିଁ? ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ କି 80 କ୍ରୋଡ଼ ପପୁଲେସନକୁ ଆମର ମାଗଣା ଖାଦ୍ୟ ଦିଆହେଉଛି। ଏଇଟା ଆପଣ ନିଜେ ବୁଝିବା କଥା କି ୱାଇ ଫାର୍ମର୍ସ ଇଏ ଆଉ ତାକୁ ଇଣ୍ଡୋର୍ସ କରୁଛି କି ଆଜି 82 rupees 19 ପଇସା ଗୋଟେ ଟଙ୍କା ହେଲା ଡଲର ଅଗେନଷ୍ଟରେ। ନିର୍ମଲା ସୀତାରମନ କ'ଣ କହୁଛନ୍ତି କି India rupee is safe, but dollar has become strong. It is all something which we cannot accept. Intellectual ହିସାବରେ କହୁଛି, ପଲିଟିକାଲ ଡିସ୍କସନ ବହୁତ ହବ। ଆପଣ ଦେଖନ୍ତୁ, ଯେତେ ବଡ଼ industries, why they don't hire? First ହେଲା ସେ କହୁଛନ୍ତି, ରିସେଣ୍ଟଲି ଏବେ ମମତା ବାନାର୍ଜୀକୁ ଲୋକ ଗାଳି ଦେଲେ କି ତମ ଯୋଗୁଁ ଟାଟା ପଳେଇଲା ଗୁଜରାଟକୁ। ଏବେ ଜଷ୍ଟ କାଲିର ଷ୍ଟେଟମେଣ୍ଟ, ନାଇଁ ନାଇଁ ନାଇଁ, ସିପିଆଇ ଯୋଗୁଁ ପଳେଇଲା, ସେମାନେ ତାକୁ ଟର୍ଚର କଲେ। Really, it happens in Odisha also. Why ArcelorMittal did not come? Why you have to invite people? Why you have to go and ask industries to come? Bangalore ଯାଇକି, ବମ୍ବେ ଯାଇକି ସବୁ ମାର୍କେଟିଂ କରୁଛନ୍ତି। Why they don't really come? When Bangladesh, ମୁଁ ବାରମ୍ବାର କହୁଛି କି let's learn from Bangladesh and countries like Vietnam, Indonesia, Malaysia, it's ଛୋଟ country. If you look into the economy and their turnover and the per capita income, India ବହୁତ ବେଶୀ ଅଛି। Happiness index itself says ki why people are now a crime ଯେ ବଢୁଛି is all related to the economic condition also.
ନିଶ୍ଚୟ ଭାବରେ ସେଥିପାଇଁ crime.
So it's a very typical condition.
ହଁ, Okay, ହଁ,
ଯେ ଆର୍ମିର ରିକ୍ରୁଟମେଣ୍ଟ ଚାଲିଲା ଏବେ ଆମର ଯେ ଅଗ୍ନିବୀରଟା, ଆପଣ ଦେଖନ୍ତୁ, ସେ ଟାଇମ୍ କହିଲେ ଠିକ୍ ଅଛି ଗୋଟେ, but you have to look into the larger aspect of the country safety.
ଅଗ୍ନିବୀର।
କ'ଣ ଆମର ଦେଶଟା ଆମ ବହୁତ କମଜୋର ହେଇଯାଉଛି? ଅଫକୋର୍ସ ଯୋଉ ଜିନିଷଟା ଖୋଲା ଇକୋନୋମି ହବା କଥା, ନରସିଂହ ରାଓ ସେତେବେଳେ ଖୋଲିଲେ, but it still a lot of hindrances. ଯାହା କୁହାଯାଏ କି ଇଜ୍ ଅଫ୍ ବିଜନେସ୍ ଇଣ୍ଡିଆରେ ଏବେ ବି ବହୁତ ବେଶୀ ଅଛି।
ହଁ,
ଟିକେ ଟିକେଟା ଇମ୍ପ୍ରୁଭ କରିଛି। Now it is probably out of 140 countries, something like it stand around 80.
ଆପଣଙ୍କ କଥା ବାତାବରଣ ସେମିତି ସୃଷ୍ଟି କରାଯାଉ ଯାହାଫଳରେ ଆମେ ହଁ ହଁ,
ହଉନି। ଇଭେନ୍ ଓଡ଼ିଶାରେ ବି କହୁଛି, ଇଣ୍ଡିଆ ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ବି ଦେଖନ୍ତୁ, ଯଦି ଆପଣ ଇପିକଲ୍ ଅଫିସ କି ଇଡକୋ ଅଫିସ ଆପଣ ଯାଆନ୍ତୁ, what kind of response you get it? Officers are officers, they treat themselves as a superhuman being. This is very honest confession from my side ki any entrepreneur goes to such government offices feel very sad about it.
Okay,
On the contrary, in the place of
ଖାଲି ଟିକେ ଉତ୍ତର ରଖିଦିଅ ସେ ନାଇଁ, ଟିକେ ପ୍ଲିଜ୍ ଉତ୍ତର ଖାଲି ରଖିଦିଏ।
professor Mallick, professor Mallick. ହଁ
ଗୁଜରାଟରେ it is vice versa.
ଯେଉଁ ପରମାଣିକ ବାବୁ କହିଲେ ଯେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଏବଂ ତାର ପାରାଡକ୍ସ ଭାବେ ଦେଖେଇଲେ ହଙ୍ଗରି ଇଣ୍ଡେକ୍ସକୁ ନେଇ, we have protested, India protest କରିଛି।
ହଁ
କାରଣ ଆମେ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ କଥା କହୁଛେ, ଆମେ କହୁଛେ ଭାରତର 140 କୋଟି ଲୋକ, ସେ କଥା କହୁଛେ। ଯେତେବେଳେ ହଙ୍ଗରି ଇଣ୍ଡେକ୍ସ କଥା ଯେଉଁମାନେ ଉଠେଇଛନ୍ତି, ତାକୁ ଆମେ ପ୍ରୋଟେଷ୍ଟ କରିଛୁ ଏଇଥିପାଇଁ, 3000 ହଙ୍ଗରି ପିଲାଙ୍କୁ ନେଇକରି, ଇଏ 3000 ଲୋକଙ୍କୁ ନେଇକରି ଗୋଟେ କନକ୍ଲୁଜନରେ ପହଞ୍ଚିଗଲେ ଯେ ଭାରତର 145 କୋଟି ଲୋକଙ୍କ ଭିତରେ ସେ ବର୍ତ୍ତମାନ ହଙ୍ଗରି ଇଣ୍ଡେକ୍ସରେ ଆମେ ଏତେ ତଳେ ଅଛୁ।
ହଁ
ଆମେ ପରା ଏଇଠି ଯେଉଁଟା କହୁଥିଲେ ସେ ବି ସ୍ୱୀକାର କରିଛନ୍ତି, 85 କ୍ରୋ, 80 କ୍ରୋର୍ସ ନୁହଁ, 85 କ୍ରୋର୍ସକୁ ଏଇ କରୋନା ପିରିୟଡ଼ରେ ମଧ୍ୟ ଖାଦ୍ୟ ଦିଆଯାଇଛି। ଏବେ ମଧ୍ୟ ତାଙ୍କୁ କଭର କରାଯାଇଛି, ଆହୁରି ଆଗକୁ ଅଛି।
ହଁ,
ତାହେଲେ ଆସିଲା କେଉଁଠି? ତାହେଲେ ହଙ୍ଗରି ଆସିଲା କେଉଁଟା? ତେଣୁ ଯେଉଁ ଯେତିକି ଭାରତ 145 40 କୋଟି ଲୋକ ହେଉଛନ୍ତି, ଆଉ ଆମକୁ 3000 ଲୋକଙ୍କୁ ନେଇକରି ଆମେ ସାମ୍ପଲ୍ ଷ୍ଟଡି କରିକିରି ଆମେ କହିବା ଯେ ଏଇଟା ହେଉଛି ଇଏ, ଏଇଟା ହେଉଛି ଗୋଟେ ବଦମାସି ଏବଂ ଏଇଟା ହେଉଛି ଗୋଟେ ଇଚ୍ଛାକୃତ ଭାବେ ସେ ଭାରତକୁ ଏଭଳି ଭାବେ ଲୋ ପୋଜିସନ୍ ଦେଖିବା ପାଇଁ କିଛି ଲୋକ ଚାହୁଁଛନ୍ତି।
Okay,
That is their creation. ଆମେ ତାଙ୍କୁ ଅବଜେକ୍ଟ କରିଛୁ, ଇଏ ତାକୁ ଆମେ ବିରୋଧ କରିଛୁ ଏବଂ ବିରୋଧ କରିକିରି we have registered our complaint. ଏକଥା ଘଟିଛି।
ଡକ୍ଟର ମାଲିକ,
ଦେଖନ୍ତୁ, ନାଇଁ, ପ୍ରଣବ ବାବୁ ଯୋଉ କଥା କହିଲେ, ଦେଖନ୍ତୁ, ଏବେ ଆପଣଙ୍କର 5T ମୋ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସରକାରୀ ଅଫିସର୍ସ ଯେଉଁମାନେ ଅଛନ୍ତି ସେଠି, ଆପଣ ଇଭେନ୍ ପୋଲିସ ଷ୍ଟେସନ ହେଇଯାଉ, ଆପଣଙ୍କର ବାକି ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଇଯାଉ, ସେ ଯୋଉ ଇପିକଲ, ଇଡିକଲ, ଇଟକଲ କଥା କହୁଛନ୍ତି, ତ ଏବେ ଯୋଉଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ଷ୍ଟ୍ରିକ୍ଟ ହେଇଛନ୍ତି, ସିଏ ଯୋଉଭଳିଆ ରଖୁଛନ୍ତି ଟ୍ରାକ୍ ରେକର୍ଡ ଯେ ଆପଣ ଯିଏ ବି ଲୋକ ଗଲା ତାର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଲା ପରେ ତାର କ'ଣ ଏକ୍ସପିରିଏନ୍ସ ଅଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଦେଖନ୍ତୁ ମେକ୍ ଇନ୍ ଓଡ଼ିଶା, ଯୋଉଟାକି ଆପଣଙ୍କର ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଏଠି ଓଡ଼ିଶାରେ କରୁଛନ୍ତି। ସେ ଦୁବାଇଠୁ ଆରମ୍ଭ କରିକି ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର ସବୁଆଡ଼େ ଯାଇକି ଇନଭେଷ୍ଟର୍ସ ମିଟ୍ କରୁଛନ୍ତି, ଓଡ଼ିଶାକୁ ଡାକୁଛନ୍ତି। ଆଉ ଏଠି ଯାହା ଅପରଚ୍ୟୁନିଟି ଅଛି, ଖାଲି ମାଇନିଂ ସେକ୍ଟର ଛାଡ଼ିଦେଲେ ତା ବାଦ ବି ଆମର ବହୁତ ଗୁଡ଼ା ସେକ୍ଟର୍ସରେ ଆପଣଙ୍କର ଟେକ୍ସଟାଇଲ ସେକ୍ଟର ହେଇଯାଉ ବା ଆପେରାଲ ସେକ୍ଟର ହେଇଯାଉ, ଯୋଉ କଥା ସେ କହୁଥିଲେ ବାଂଲାଦେଶଠୁ ଆରମ୍ଭ କରିକି ବିଭିନ୍ନ କଣ୍ଟ୍ରିଜରେ ଯୋଉ ଭଳିଆ ପ୍ରଡକ୍ସନ ହଉଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ା ଆଇଡେଣ୍ଟିଫାଇ କରିଛନ୍ତି। ଆଉ ଆଜି ଇଭେନ୍ କାଲି ବି ସେ କହିଛନ୍ତି ଯେ ୱେମେନ୍ ସ୍ପେସିଫିକ, ଆପଣଙ୍କର ୱେମେନ୍ ସ୍ପେସିଫିକ ଏଣ୍ଟରପ୍ରେନରସିପ ପାଇଁ ବି ଗୋଟେ ସ୍ପେଶାଲ ଫୋକସ ସେ କରୁଛନ୍ତି।
ହଁ ହଁ ହଁ,
ଏଠି ଯୋଉ ମହିଳା ଏଣ୍ଟରପ୍ରେନର ମାନେ ଯୋଉମାନେ ରହିବେ, ସେମାନେ କେମିତି ଏଠି ଆପଣଙ୍କର ବିଜନେସ ସେଟଅପ୍ କରିବେ ବା ତାଙ୍କର ବିଜନେସ କରିବେ ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବେ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବହୁତ ପ୍ରୟାସ ନେଇଛନ୍ତି ଓଡ଼ିଶା ଷ୍ଟେଟରେ ଖାଲି ସରକାରୀ ନିଯୁକ୍ତି ନୁହେଁ, ମାନେ ବେସରକାରୀ ନିଯୁକ୍ତି ହଉ, ମାନେ ବିଜନେସ ହଉ, ଗୋଟେ ବଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ ଛୋଟ ଇଣ୍ଡଷ୍ଟ୍ରି ବି କେମିତି ଗ୍ରୋ କରିବ। ତ ତା ବାଦେ ଏଠି ଆପଣଙ୍କର IT policy ହେଇଯାଉ, ବିପିଓ ପଲିସି ହେଇଯାଉ, ଇଲେକ୍ଟ୍ରୋନିକ ପଲିସି ହେଇଯାଉ, ବହୁତ ଗୁଡ଼ା ସ୍କିମ୍ କରିକି ବି ଏଠି ଓଡ଼ିଶାରେ ଯୋଉ ଆମର ସମ୍ଭାବନା ଅଛି।
ଓକେ। ଆମେ ମୋଟାମୋଟି ଯାହା ଆଲୋଚନା କରୁଛେ କି ଏତିକି ନିଯୁକ୍ତି କେବଳ ମାନେ ନୁହଁ, ସମ୍ପୂର୍ଣ୍ଣ ହେଇପାରିବନି ଯୋଉ ଅବସ୍ଥାରେ ଆମେ ସାମ୍ନା କରୁଛେ।
ନାଇଁ ଦେଖନ୍ତୁ, ମୁଁ ତ କହିବି ଯେ ମାନେ ଆପଣ ଦେଖନ୍ତୁ ଯେତିକି ପପୁଲେସନ ଆମେ ଥିଲୁ ଆପଣଙ୍କ 1931ରେ ଆମେ ପାଖାପାଖି 27 କୋଟି ପପୁଲେସନ ଥିଲୁ ଏଣ୍ଟାୟାର କଣ୍ଟ୍ରିରେ, ମାନେ ଯେତେବେଳକୁ ଇଣ୍ଡିଆ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା।
ହଁ ହଁ,
କିନ୍ତୁ ଆଜିକା ଡେଟ୍ରେ ପାଖାପାଖି ଆମେ ମାନେ 140 କ୍ରୋର୍ସ ପାଖରେ ପହଞ୍ଚିଲେଣି।
130ରୁ 135 କୋଟି ପାଖାପାଖି। ହଁ,
ତ ସେଇ ଅନୁସାରେ ଆମର ସର୍ଭିସେସର ବି ରିକ୍ୱାରମେଣ୍ଟ ବଢୁଛି।
ତେଣୁ ତାକୁ ପ୍ରାଧାନ୍ୟ ଦେବା ଅତ୍ୟନ୍ତ, ହଁ,
ଆପଣ ଖାଲି ନାଇଁ, ସେଇ ଅନୁସାରେ ସବୁ ସେକ୍ଟରରେ ଆପଣଙ୍କର ଯଦି ଲୋକ ସଂଖ୍ୟା ବଢୁଛି, ସେ ଅନୁସାରେ ସର୍ଭିସ ସେକ୍ଟରରେ ତ ଲୋକ ସଂଖ୍ୟା ବଢିବ ହିଁ ବଢିବ।
ନୂଆ ନିଯୁକ୍ତି ମଧ୍ୟ କ୍ରିଏଟ୍ ହେବା ଦରକାର।
ତ ସେଇ ଅନୁସାରେ ଆପଣଙ୍କର ଯୋଉ 40 ଲକ୍ଷ ଜାଗାରେ ଯୋଉ କଥା ଜ୍ଞାନ ଭାଇ କହୁଥିଲେ, ଯୋଉ କଥା ମୁଁ ଆଡ୍ କରୁଛି, ଯଦି ସେତେବେଳେ ଆପଣଙ୍କର 40 ଲକ୍ଷ ଲୋକ ସାଙ୍କସନ ଥିଲେ, ତ ଆଜିକା ପପୁଲେସନ ଯଦି ପ୍ରତି ବର୍ଷ ଆପଣଙ୍କର 20 ଲକ୍ଷ କି 10 ଲକ୍ଷ ପପୁଲେସନ ବଢୁଛି, ସେଇ ଅନୁସାରେ ଆପଣଙ୍କର ଲୋକ ନିଯୁକ୍ତି ହେବା ବି ବଢିବା
ଜ୍ଞାନଦେବ ବେଉରା, ସଂକ୍ଷେପରେ ଚାହିଁବି। ହଁ, ସମୟ ଆମ ସାଙ୍କସନ ମଧ୍ୟ ବଢିବା ଦରକାର ସେ ହିସାବରେ। ହଁ
ଏଇଟା ଯୋଉ କଥା ନେଇ ଆଜିର ଆଲୋଚନା ହେଉଛି,
ନିହାତି ଦରକାର।
ହଁ,
ଏଇଟା ସରକାରୀ ମୁଖ୍ୟଙ୍କ କାମ ନୁହେଁ। ମୁଁ ବାରମ୍ବାର କହୁଛି, it is a regular phenomena, regular duty.
Okay,
ସକାଳୁ ଉଠି ଦାନ୍ତ ଘଷିବା, ମୁହଁ ଧୋଇବା, it is regular duty, regular habits ମଧ୍ୟ। ଏଇଟା ନୂତନ କର୍ମ ନୁହେଁ।
ନା,
ଇଏ ନୂତନ କର୍ମ କ'ଣ କରିବେ, ଯୋଉଟାକି ଭାରତବର୍ଷ ଲୋକଙ୍କୁ ଦେଖେଇଥିଲେ 12 ମସିହାରୁ, ସେଇଟା ଦେଖିବା ଦରକାର। ଆଉ ୟାକୁ ମାର୍କେଟିଂ କରିକିରି ପୁଣି ଇଲେକ୍ସନ ପାଇଁ ଗୋଟେ ହଲଚଲ ସୃଷ୍ଟି କରିବା, 75,000 75,000, ସତେ ଯେମିତି ଗୋଟେ ଜିଲ୍ଲାରେ କିଏ 75,000 ପୋଷ୍ଟିଂ ପାଇଗଲେ।
କିନ୍ତୁ ନୂଆ ନିଯୁକ୍ତି ଆସିବା ଦରକାର ଯୋଉ ହିସାବରେ, ଯୋଉ କଥା ଡକ୍ଟର ମାଝୀ ଉଦାହରଣ ଦେଲେ, ଲୋକ ସଂଖ୍ୟା ଯୋଉ ହିସାବରେ ବଢୁଛି।
ଇଏ ନୂଆ ନିଯୁକ୍ତି। ଆଉ ଯୋଉ ବାରମ୍ବାର କୁହାଯାଉଛି ଆମେ 85 କୋଟି ଲୋକଙ୍କୁ ଦାନା ଦଉଛେ, ତାହେଲେ କେତେବେଳେ ଭାରତବର୍ଷକୁ ଆମେ ଆତ୍ମନିର୍ଭରଶୀଳ କରିବା? ତାହେଲେ ଇକୋନୋମି ଯୋଉ ବଢୁଛି, ତାହେଲେ କାହା ପାଇଁ ବଢୁଛି? ଯୋଉଟା ପରମାଣିକ ବାବୁ କହିଲେ, ଇକୋନୋମି ବଢୁଛି କେବଳ କେବଳ ଧନୀମାନଙ୍କ ପାଇଁ, ଗରିବ ଗରିବ ହେଇକି ଚାଲିଛି। ଯଦି 85 କୋଟି ଲୋକ ଆଜି ସରକାରୀ ଦାନା ଉପରେ ଚଳିବେ, ଏ ଦେଶର ସ୍ଥିତି କ'ଣ ହବ? ଏଟା ଜଣେଇ ଦିଆହଉଛି। ତାହେଲେ ଆମେ ବୋଧେ ଦିନକୁ ଦିନ ଦିନକୁ ଦିନ ପଭର୍ଟି ଆଡ଼କୁ ଯାଉଛୁ, ଆମେ ଉନ୍ନତି ଆଡ଼କୁ ଯାଉନୁ।
ନିଶ୍ଚୟ ଭାବରେ, ନିଶ୍ଚୟ, ସମୟ କମ। ହଁ,
85 କୋଟି ଲୋକ ଯଦି ଦେଶରେ 140 କୋଟି ଲୋକରୁ ଯଦି 35 କୋଟି ଲୋକ ଯଦି 85 କୋଟି ଟଙ୍କା ଲୋକ ସରକାରୀ ଦାନା ଉପରେ ଚଳିବେ, ତାହେଲେ ଦେଶର ଅବସ୍ଥା କ'ଣ? What is the percentage of
ନିଶ୍ଚୟ ଭାବରେ ଆମେ ଆଶା କରିବା କି ସେ ହିସାବରେ। ପ୍ରଫେସର ମଲ୍ଲିକ, ଗୋଟେ ଲାଇନ୍ ଚାହିଁବି ଯାହା ରଖିଲେ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା।
ଶୁଣନ୍ତୁ, ମୁଁ ଫ୍ରମ୍ ଭେରି ବିଗିନିଂ, ଆଜି ନୁହଁ, ଯେତେବେଳେ ଏଇ ଯେଉଁ ଆମର ହେଲା ଖାଦ୍ୟ ସୁରକ୍ଷା ଆଇନ, ସେତେବେଳେ ମଧ୍ୟ ମୁଁ ଖାଦ୍ୟ ସୁରକ୍ଷା ଆଇନ ବେଳେ ଆମ ସରକାର ଆସିନଥିଲା, ସେତେବେଳେ ମଧ୍ୟ ମୁଁ ମତ ଦେଇଥିଲି ଏବଂ ତାପରେ ମଧ୍ୟ ଆର୍ଟିକଲ ଲେଖିଥିଲି ଯେ ଖାଦ୍ୟ ସୁରକ୍ଷା ଆଇନଟା ହେଉଛି ଗୋଟେ ଦେଶ ପାଇଁ ଆଦୌ ଗୌରବର ଆଇନ ନୁହେଁ, ଇଏ ହେଉଛି ଗୋଟେ ଡେରୋଗେଟିଭ ଲ।
ହଁ ହଁ,
ଏଇଥିପାଇଁ ଆମ ସମ୍ମାନ ହାନିକର କଥା ଯେ ଆମକୁ ଖାଇବାକୁ ମିଳୁନି ବୋଲି ଆମେ ଖାଦ୍ୟ ସୁରକ୍ଷା ଦଉଛେ, କିନ୍ତୁ ତାହା ହିଁ ଘଟିଛି, ତାହା ହିଁ ବାସ୍ତବତା, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ହଁ, ସମୟ କମ।
ଯାହା ଥିଲା ବୋଲି ତ କଂଗ୍ରେସ ସରକାର ସେତେବେଳେ କରିଥିଲେ ନା, ଉପା ସରକାର।
ହଁ, ତେଣୁ ଆମେ ଆଶା କରିବା ଯୋଉ ଦିଗ ଆମେ ଯୋଉ ଦିଗକୁ ଆଜି ରଖିଛେ, ବିଶେଷ କରି ଯଦିଓ ଆମେ କହୁଛେ ଏତିକି ଦେଢ଼ ବର୍ଷରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ଆମେ ଆଶା କରିବା ଯେହେତୁ ଲୋକ ସଂଖ୍ୟା ଯୋଉ ହିସାବରେ ବଢୁଛି ସେଇ ହିସାବରେ ପଦବୀ ମଧ୍ୟ ସେଇ ହିସାବରେ ବଢ଼ିବା ଦରକାର। ବିଭିନ୍ନ କ୍ଷେତ୍ରରେ ପଦବୀ ସୃଷ୍ଟି ହେଲେ ନିଯୁକ୍ତି ମଧ୍ୟ ସେଇ ହିସାବରେ ଦିଆଯାଇପାରିବ। ଧନ୍ୟବାଦ ଦେବୀ ଜ୍ଞାନଦେବ ବେଉରା, ଧନ୍ୟବାଦ ଦେବୀ ପ୍ରଦୀପ ପରମାଣିକ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦିଓ ଆମେ ଆଶା କରୁଛେ କି 75,000କୁ ନିଯୁକ୍ତି ଦିଆଯିବ ଏଇ ଦୀପାବଳି ଅବସରରେ ଆସନ୍ତା ଅକ୍ଟୋବର 22 ତାରିଖରେ, ଏବଂ ତାପରେ ମଧ୍ୟ ଅନେକ ନିଯୁକ୍ତି ଦିଆଯିବ, ଯାହାକୁ ଆମେ ଭାବୁଛେ କି ଏଇଟା ରେଗୁଲାର ନିଯୁକ୍ତି। କିନ୍ତୁ ଆମେ ଆଶା କରିବା ସରକାର ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରନ୍ତୁ, ଯେଉଁ ହିସାବରେ ଲୋକ ସଂଖ୍ୟା ବଢ଼ୁଛି ସେଇ ହିସାବରେ ନୂଆ ନୂଆ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବା ଦରକାର ଆମ ଦେଶରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।